ମଧ୍ୟ ଆପଣ ଭାବନ୍ତି ଯେ ଆଜି ଆମେ 100% ସଫଳତାର ସହ ରଥଯାତ୍ରା ପାଳନ କରିପାରୁଛୁ?
ମହାପ୍ରଭୁଙ୍କ କୃପାରେ ହିଁ ସବୁ ହେଇଥାଏ।
ଆପଣ କେମିତି ଗଜପତି ମହାରାଜଙ୍କର ଆସନକୁ ଅଳଙ୍କୃତ କଲେ?
ଆମେ ତ ଜାଣିନଥିଲୁ କିଛି ପରମ୍ପରା କେମିତି ହେବ, କ'ଣ କରିବାକୁ ହେବ। Just student.
ISKCON ଅଦିନିଆ ରଥଯାତ୍ରା ବି କରୁଛି, ଆପଣ ବାରମ୍ବାର ଚିଠି ଲେଖୁଛନ୍ତି।
ଇସ୍କନ ଯେଉଁ କହିବା କଥା, ତାଙ୍କର ସେଠି ଦେଶ ଭିନ୍ନ, ପରିବେଶ ଭିନ୍ନ ଇତ୍ୟାଦି। ଆମେ କହିଲୁ ସେ ଭିନ୍ନତା ଦେଖିକି ତୁମେମାନେ ଆଡ଼ଜଷ୍ଟ କର ଯାହା କରିବା କଥା, କିନ୍ତୁ ତିଥିକୁ ପରିବର୍ତ୍ତନ କରିପାରିବ ନାହିଁ।
ଇସ୍କନ ଗୋଟିଏ ସମୟରେ କୁଆଡ଼େ ଯେ ଅଣହିନ୍ଦୁଙ୍କୁ ବି ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ତାହା ସଫଳ ନ ହେବା କାରଣରୁ ଆଜିର ବିଭ୍ରାଟତାର ଗୋଟେ ପ୍ରତିଫଳନ ବୋଲି।
ଆମ କଥା ଶୁଣା ହେଲା ନାହିଁ, ତେଣୁ ଆମେ ତମ କଥା ଶୁଣିବା ନାହିଁ। ଗୋଟେ ପିଲାଳିଆ ଖେଳ ନେଇକି କ'ଣ ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ କ'ଣ ଆମେ ଖଣ୍ଡନ କରିବା କି?
ଭାରତ ସରକାରଙ୍କ ପାଖରେ ସତରେ ଏ କ୍ଷମତା ରହିଛି କି ଯେ ଦେଶ ବାହାରେ ଅଦିନିଆ ରଥଯାତ୍ରା ଉପରେ ସେମାନେ ରୋକ ଲଗେଇ ପାରିବେ?
ସେଗୁଡ଼ାକ ସବୁ କଣ୍ଟ୍ରୋଲ ହେଉଛି କେଉଁଠୁ? କଣ୍ଟ୍ରୋଲ ହେଉଛି ଭାରତରୁ। କଣ୍ଟ୍ରୋଲ ହେଉଛି ତାଙ୍କର ହେଡ଼କ୍ୱାର୍ଟର୍ସ, ଯେଉଁଟା ୱେଷ୍ଟବେଙ୍ଗଲ ମାୟାପୁର ନଦିଆ ଜିଲ୍ଲା। ଆଉ ସେ ହେଡ଼କ୍ୱାର୍ଟର୍ସ ନିଷ୍ପତ୍ତି ନେଉଛନ୍ତି। ସେ ହେଡ଼କ୍ୱାର୍ଟର୍ସ ମାୟାପୁର ମନା କଲେ ଯେ ଆମେ ତମ କଥା ମାନିବା ନାହିଁ, ଅଦିନିଆ ରଥଯାତ୍ରା ବାହାରେ ଚାଲିବ।
ଶ୍ରୀ ଜଗନ୍ନାଥଙ୍କର ଆନିମେଟେଡ୍ ପିକ୍ଚର ଆସୁଛି, ଚଳଚ୍ଚିତ୍ର ଆସୁଛି, ବିଭିନ୍ନ ସମୟରେ ତାଙ୍କୁ ଆପତ୍ତିଜନକ ଭାବରେ ତାଙ୍କ ଫଟୋ ଉପସ୍ଥାପନ କରାଯାଉଛି।
ପ୍ରଚାର କରିବାକୁ ବାହାରିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ବିଷୟରେ କିଛି ଆପଣଙ୍କୁ ଜଣା ନାହିଁ, ଶାସ୍ତ୍ର ବିଷୟରେ ଆପଣଙ୍କର କୌଣସି ଜ୍ଞାନ ନାହିଁ।
ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କର ଟାହିଆ ଏଠି ଖସି ପଡୁଛି।
ଟାହିଆ ଲାଗିଥାନ୍ତା, ଆମେ ମହାପ୍ରଭୁଙ୍କ ଫଣ୍ଡି କରିପାରିଥାନ୍ତୁ।
ହଜାର ହଜାର ବର୍ଷର ପରମ୍ପରା ଶ୍ରୀମନ୍ଦିର ପରମ୍ପରା ଏବଂ ଗଜପତି ପରମ୍ପରା, ତେବେ ଏ ପରମ୍ପରା ଆଗକୁ କେମିତି ବଢ଼ିବ?
ଏଇ ପ୍ରଶ୍ନର କ'ଣ ଆପଣମାନେ ପଚାରିବାକୁ ଥକୁନାହାନ୍ତି?
ଆପଣ ପ୍ରଥମ ଥର ପାଇଁ ରଥଯାତ୍ରାରେ ଗଜପତି ପଦବୀକୁ ଅଳଙ୍କୃତ କରି ସେବା କାର୍ଯ୍ୟରେ ନିୟୋଜିତ ହେଇଥିଲେ ଏବଂ ଆଜି ଯେତେବେଳେ 2026 ମସିହା, କ'ଣ ପାର୍ଥକ୍ୟ ଅନୁଭବ କରନ୍ତି?
ନିଜ କ୍ଷେତ୍ରରେ ତ ଆମେ ଏମିତି କହିବା ଯେ ଯାହା ଆମେ ଥିଲୁ ତାହା ଆମେ ବର୍ତ୍ତମାନ ନୁହଁ।
ରାଜତନ୍ତ୍ରରେ ସିଏ ହେଉଛନ୍ତି ରାଜା, କିନ୍ତୁ ଉଚ୍ଚ ଚିନ୍ତାଧାରା, ନମ୍ର ଆଚରଣ ଏବଂ ସମର୍ପିତ ସେବା ମନୋଭାବ ତାଙ୍କୁ କରିଛି ଅଦ୍ୱିତୀୟ। ସେଥିପାଇଁ ତ ସେ ହେଉଛନ୍ତି ଓଡ଼ିଆ ଜାତିର ରାଜା ମହାରାଜା ଗଜପତି ଦିବ୍ୟସିଂହ ଦେବ। ଆଜି ଆମ ସହିତ କେତେ କଥାର ଅତିଥି। ନମସ୍କାର ମହାରାଜ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାରାଜ, ରଥଯାତ୍ରା ସମୟ, ରଥଯାତ୍ରାରେ ତ ଆମେ ସମସ୍ତେ ଦେଖି ଆସିଛୁ ବର୍ଷ ବର୍ଷ ଧରି ଆପଣ ଛେରା ପହରା କରନ୍ତି। ତେବେ ତା ସହିତ ଅନ୍ୟ କ'ଣ ସବୁ ନୀତିକାନ୍ତିରେ ଆପଣଙ୍କର ପ୍ରମୁଖ ଭୂମିକା ରହିଛି?
ଆପଣ ପ୍ରାରମ୍ଭରେ ଯେଉଁ ସୂଚନା ଦେଲେ ଦର୍ଶକମାନଙ୍କୁ, ସେଥିରେ ଟିକେ ଆମେ ସଂଶୋଧନ କରିବା। ଉତ୍କଳର ପରମ୍ପରା ହେଉଛି ଯେ ଉତ୍କଳ ପ୍ରଦେଶର ରାଜା କୁହନ୍ତୁ, ମହାରାଜା କୁହନ୍ତୁ, ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ଆଉ ଯିଏ ପ୍ରଶାସକ ଥିଲେ ରାଜତନ୍ତ୍ରରେ, ଯାହାଙ୍କୁ ଆମେ ରାଜା ବୋଲି କହିବା, ସେ ଥିଲେ ମହାପ୍ରଭୁଙ୍କର ସେବକ ବା ଯାହା ଲେଖା ହେଉଛି ରାଉତ। ତେଣୁ ଉତ୍କଳର ପ୍ରାଚୀନ ସମୟରୁ ମହାପ୍ରଭୁ ହିଁ ହେଉଛନ୍ତି ମାଲିକ। ମହାପ୍ରଭୁ ହିଁ ହେଉଛନ୍ତି ମହାରାଜା, ମହାରାଜା ଧୀରାଜ, ଯାହା ଆପଣ କହିବେ। ଆଉ ବାସ୍ତବରେ ଇଏ ଆମର କେବଳ ଉତ୍କଳ ପ୍ରଦେଶର ନୁହଁ, ଆମର ସନାତନ ବୈଦିକ ପରମ୍ପରାର ଗୋଟିଏ ବିଶିଷ୍ଟ ଅଙ୍ଗ। ତେଣୁ ଭାରତରେ ଯେଉଁ ପୁରାତନ ସବୁ ବିଶାଳ ରାଜ୍ୟମାନେ ଥିଲେ ରାଜତନ୍ତ୍ରରେ, ସେଠି ବି ମଧ୍ୟ ସେଠିକାର ଯିଏ ପ୍ରଧାନ ଦେବତା, ମୁଖ୍ୟ ମନ୍ଦିର, ତାର ସେବକ ଭାବରେ ସେଠିକାର ରଜା ନିଜକୁ ପରିଚୟ ଦେଉଥିଲେ ଏବଂ ସମାଜରେ ତାଙ୍କର ସେବା କରି ଚାଲିଥିଲେ। ତେଣୁ ଉତ୍କଳର ପରମ୍ପରାରେ ବିଶେଷ କରି ଆମେ ଦେଖୁ ଯେ ମାଲିକ ମହାରାଜା ହେଉଛନ୍ତି
ଶ୍ରୀ ଜଗନ୍ନାଥ। ଆଜ୍ଞା, ଇଏ ତ ଆପଣଙ୍କର ନମ୍ରତା ଏବଂ ସେଇ ସେବା ସମର୍ପଣର ଗୋଟିଏ ଜ୍ୱଳନ୍ତ ଉଦାହରଣ। ମହାରାଜ, ରଥଯାତ୍ରା ସମୟ ଯାହା ମୁଁ ପଚାରୁଥିଲି, ଆମେ ବର୍ଷ ବର୍ଷ ଧରି ଦେଖି ଆସିଛୁ ଯେ ଆପଣ ଛେରା ପହରା କରନ୍ତି, ଆଉ କ'ଣ ସବୁ ନୀତିକାନ୍ତିରେ ଆପଣଙ୍କର ପ୍ରମୁଖ ଭୂମିକା ଥାଏ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଭାବରେ?
ଆପଣମାନେ ଦେଖୁଛନ୍ତି ଶ୍ରୀ ଗୁଣ୍ଡିଚା ଦିନ ଗଜପତିଙ୍କର ସେବା, ତେଣୁ ସେଇଟା ବହୁତ ପପୁଲାର, ସମସ୍ତେ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ଦେଖିପାରୁଛନ୍ତି। ସେଇ ଯେଉଁ ସେବାଟି ବାସ୍ତବରେ ଦୁଇ ପ୍ରକାର ଥାଏ। ପ୍ରଥମେ ଯେତେବେଳେ ରଥ ଉପରକୁ ଆମେ ଯାଉ, ଗଜପତି ଯାଆନ୍ତି, ରାଜନୀତି ସେବା, ଯେଉଁ ସେବାରେ ବିଭିନ୍ନ ଉପଚାର ମହାପ୍ରଭୁଙ୍କୁ ସମର୍ପଣ କରାଯାଏ, ପୁଷ୍ପ, ବସ୍ତ୍ର, ଦୀପ, ଚାମର, ଆଲଟ, ଏସବୁ ସେବା ରହିଛି, ଏସବୁ ରାଜନୀତି କୁହାଯାଏ। ତାପରେ ଆପଣ ଯାହା ବାହାରେ ଦେଖୁଛନ୍ତି ଛେରା ପହଁରା, ତିନୋଟି ଥର ପରିକ୍ରମା। ଇଏ ତ ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଛନ୍ତି। ଯାହା ଶ୍ରୀ ଗୁଣ୍ଡିଚା ଦିନ ଆପଣମାନେ ଦେଖୁଛନ୍ତି, ତାହା ପୁଣି ଦଶମୀ ତିଥି ବାହୁଡ଼ା ଦିନ ଆପଣ ଦେଖିବାକୁ ପାଉଛନ୍ତି ଠିକ୍ ରଥ ଉପରେ ସେଇଭଳିଆ ଗଜପତି ମହାରାଜାଙ୍କ ସେବା। କିନ୍ତୁ ସେଇ ସମୟରେ ଗୋଟେ ଅଧିକ ସେବା ଥାଏ, ତାହା କୁହାଯାଏ ଲକ୍ଷ୍ମୀ ନାରାୟଣ ଭେଟ। ତ ଆପଣ ଜାଣିଛନ୍ତି ଯେ ଯେତେବେଳେ ଚତୁର୍ଦ୍ଧା ଦାରୁ ବିଗ୍ରହ ବିଜେ କରନ୍ତି ଶ୍ରୀମନ୍ଦିରରୁ ତାଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପ, ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନିଅନ୍ତି ନାହିଁ। ତେଣୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥରେ ବାହୁଡ଼ା ବିଜେ କରନ୍ତି, ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଲାଗିଯାଏ ଶ୍ରୀମନ୍ଦିର ପାଖରେ, ଦେବୀ ଦଳନ ରଥ ମା ସୁଭଦ୍ରାଙ୍କର ଲାଗିଯାଏ ଶ୍ରୀମନ୍ଦିର ସମ୍ମୁଖରେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଯେତେବେଳେ ଶ୍ରୀନହର, ଆମ ନହର ସମ୍ମୁଖରେ ପହଞ୍ଚେ, ସେତେବେଳେ ମହାଲକ୍ଷ୍ମୀ ଆସିକି ରୋକି ଦିଅନ୍ତି। ଆଉ ଗଜପତିଙ୍କୁ ଯାଇକି ଉଭୟଙ୍କର ମିଳନର ଗୋଟେ ନୀତି ଅନୁଷ୍ଠିତ କରିବାକୁ ହେଇଥାଏ, ତା ନାଁ ହେଉଛି ଲକ୍ଷ୍ମୀ ନାରାୟଣ ଭେଟ। ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ପରସ୍ପର ତାଙ୍କର ଯାହା ଆଦାନ ପ୍ରଦାନ ହୁଏ ଭାବର, ମହାଲକ୍ଷ୍ମୀ ତାଙ୍କର ପାଲିଙ୍କିରେ ନନ୍ଦିଘୋଷ ରଥ ପରିକ୍ରମା କରିକି ଫେରିଯାଆନ୍ତି ମନ୍ଦିରକୁ। ଏଠି ଗଜପତି ମହାରାଜାଙ୍କର ଗୋଟେ ସେବା ଥାଏ, ଯାହାକୁ କୁହାଯାଏ ଲକ୍ଷ୍ମୀନାରାୟଣ ଭେଟ। ରଥଯାତ୍ରା ପ୍ରସଙ୍ଗରେ ଏଇଠି ଏତିକି ହେଉଛି ଗଜପତିଙ୍କର ସେବା, ଯେଉଁଟା ଗଜପତି ସ୍ୱୟଂ କରୁଛନ୍ତି। କିନ୍ତୁ ଆହୁରି କେତେ ଗୁଡ଼ିକ ସେବା ଅଛି ଗଜପତିଙ୍କର, ଯେଉଁଟାକି ଗଜପତିଙ୍କର ପ୍ରତିନିଧି, ଯାହାକୁ କୁହାଯାଏ ମୁଦ୍ରହସ୍ତ ବା ମୁଦିରଥ, ସିଏ କରିଥାନ୍ତି। ଯଥା ମହାପ୍ରଭୁଙ୍କର ପହଣ୍ଡି ପୂର୍ବରୁ ଶ୍ରୀ ଗୁଣ୍ଡିଚା ଘର ପହଣ୍ଡି, ସେପଟେ ଆଡ଼ପ ମଣ୍ଡପ ପହଣ୍ଡି, ପ୍ରତ୍ୟେକ ପହଣ୍ଡି ପୂର୍ବରୁ ଗଜପତିଙ୍କର ସେବା ଅଛି ମୁଦିରଥଙ୍କ ଦ୍ୱାରା। ସେ ଯାଇକି ଠାକୁରଙ୍କର ପୁଷ୍ପାଞ୍ଜଳି ଦିଅନ୍ତି, ଡୋର ଲାଗି କରନ୍ତି, ତାପରେ ପହଣ୍ଡି ଆରମ୍ଭ ହେଇଥାଏ। ଗଜପତି ସ୍ୱୟଂ ନିଜେ ଯେଉଁ ସେବା କରୁଛନ୍ତି, ଆଉ ଗୋଟେ ମୁଖ୍ୟ ସେବା ହେଲା ମହାପ୍ରଭୁଙ୍କର ଜନ୍ମ ଦିବସରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ଯାହାକୁ ଆମେ ସ୍ନାନ ଯାତ୍ରା ଭାବରେ ଦର୍ଶନ କରିଥାଉ। ସେଠି ପୁଣି ଗଜପତି ତାମଜାନରେ ଯାଇକି ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ବାଟରେ ପ୍ରବେଶ କରିଥାନ୍ତି ଏବଂ ସ୍ନାନବେଦୀ ଉପରେ ତିନି ଠାକୁରଙ୍କର ପୁଣି ରାଜନୀତି ଆଉ ଛେରାପହରା ଅନୁଷ୍ଠିତ କରନ୍ତି। ଏଇଟା ହୁଏ କେତେବେଳକୁ ନା ଯେତେବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ସ୍ନାନ ସରିଥାଏ। ତେଣୁ ଏଇଟା ସ୍ନାନଯାତ୍ରାର ନୀତି। ପୁଣି ସ୍ନାନଯାତ୍ରାରେ ଗଜପତିଙ୍କର ସେବା ଅଛି, ଯେଉଁଟାକି ମୁଦିରସ୍ତ କରେ। ଯଥା ଠାକୁରଙ୍କର ପହଣ୍ଡି ପୂର୍ବରୁ ସେ ପୁଷ୍ପାଞ୍ଜଳି ଦିଏ, ଡୋର ଲାଗି କରନ୍ତି। ବର୍ତ୍ତମାନ ଗଜପତି ଏଇ ସେବାଟି କରୁଛନ୍ତି। ଆଉ ଗୋଟେ ଦୁଇଟା ସେବା ସେ କେତେବେଳେ କେତେବେଳେ କରିଛନ୍ତି, ସେ ହେଉଛି ଦୋଳବେଦୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ଶ୍ରୀ ମଦନ ମୋହନ, ଅନ୍ୟ ଦେବାଦେବୀମାନଙ୍କର ସେଠି ଦୋଳ ପୂର୍ଣ୍ଣିମାରେ ଯେଉଁ ନୀତି ହୁଏ ଦୋଳ ବେଦୀ ଉପରେ, ସେଟା ଗଜପତି ଆମେ ଥରେ କରିଛେ, କିନ୍ତୁ ଗଜପତି ସେଟା ବି କରନ୍ତି। ଏବଂ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଯେଉଁ ଅନୁଷ୍ଠିତ ହୁଏ 21 ଦିନ, ପ୍ରଥମ ଦିନ ଆଉ ଶେଷ ଦିନ ମଧ୍ୟ ଗଜପତି ନିଜେ ସେବା କରିଥାନ୍ତି। କିନ୍ତୁ ଏଗୁଡ଼ାକ ଦୋଳବେଦୀ ହେଲା କି ଚନ୍ଦନ ଯାତ୍ରା ସେବା ହେଲା, ପ୍ରାୟତଃ ମୁଦିରସ୍ତ କରୁଛନ୍ତି।
ସେଠି କି ପ୍ରକାର ସେବା ଥାଏ? ସେ ରାଜନୀତି ସେବା ନା ଭିନ୍ନ କିଛି?
ସେଇ ରାଜନୀତି ସେବା।
ମହାରାଜ,
କିନ୍ତୁ ୟା ବାହାରେ ଗଜପତି ମହାରାଜାଙ୍କ ସେବା ପ୍ରତ୍ୟେକ ମାସ ଅଛି।
ଆଚ୍ଛା, କ'ଣ ସେଇଟା?
ପ୍ରତ୍ୟେକ ଏକାଦଶୀରେ ଏବଂ ବିଭିନ୍ନ ପର୍ବରେ ଗଜପତି ମହାରାଜାଙ୍କ ସେବା ଅଛି, ଯେଉଁଟା ମୁଦିରସ୍ଥ କରନ୍ତି। ଆମକୁ ୟାର ଗୋଟେ ବାସ୍ତବ ପରିସ୍ଥିତି ଦେଖିବାକୁ ହେବ ଯେ ପୂର୍ବରେ ଗଜପତିମାନେ ରାଜ୍ୟ ପରିଚାଳନା କରୁଥିଲେ। ଆଉ ଏକ ସମୟରେ ରାଜ୍ୟ ଥିଲା କେଉଁଠୁ? ଗଙ୍ଗାରୁ ଗୋଦାବରୀ। ତାଙ୍କର ସେତେବେଳକୁ ମୁଖ୍ୟ ରାଜଧାନୀ କେଉଁଠି ଥିଲା ନା ବାରବାଟୀ କଟକ। ପ୍ରତ୍ୟେକ ମାସ ସେ କେମିତି ଆସିବେ, ଏପଟେ ରାଜ୍ୟ ପରିଚାଳନା କରିବେ ଆଉ ମହାପ୍ରଭୁଙ୍କ ନୀତି ପ୍ରତ୍ୟେକ ମାସ ପ୍ରତ୍ୟେକ ପର୍ବ କେମିତି ସମ୍ଭବ? ତେଣୁ ଇଏ ପ୍ରଥାଟି ବହୁତ ଆଗରୁ ଚାଲି ଆସିଛି ଯେ ସେବକ ଗୋଟେ ନିର୍ଦ୍ଦିଷ୍ଟ ପରିବାର, ପୁଷ୍ପାଳକ ପରିବାରର ଛୋଟ ବୟସ ପିଲାକୁ ସେମାନେ ନିଯୁକ୍ତି କରନ୍ତି ଏଇ ସେବା କରିବା ପାଇଁ, ଗଜପତି ମହାରାଜା ସେବା କରିବା ପାଇଁ। ଆଉ ତାଙ୍କର ନାମକରଣ ହୁଏ ମୁଦିରଥ। ଆଉ ସେ ଗୋଟେ ବର୍ଷ ପାଇଁ ପୁଷ୍ୟାଭିଷେକଠୁ ପୁଷ୍ୟାଭିଷେକ ପର୍ଯ୍ୟନ୍ତ ସେ ସେବା କରନ୍ତି। ଆଉ ତାପରେ ନୂତନ ପିଲା ସେଇ ପୁଷ୍ପାଳକ ମୁଦିରସ୍ତ ପରିବାରରୁ ନିଯୁକ୍ତି ହୁଅନ୍ତି। ତେଣୁ ଇଏ ତ ଯୁଗ ଯୁଗ ଧରି ଚାଲି ଆସୁଛି।
ମହାରାଜ, ଯେତେବେଳେ ରଥଯାତ୍ରା ଚାଲିଛି, ସେଇ ରଥଯାତ୍ରା ସମୟରେ ଶ୍ରୀ ଗଜପତି ମହାରାଜଙ୍କ ଦିନଚର୍ଯ୍ୟା ସେମିତି ପୂର୍ବ ଭଳି ଥାଏ ନା କିଛିଟା ପରିବର୍ତ୍ତନ ଆସିଥାଏ ବିଭିନ୍ନ ନୀତିକାନ୍ତି ବା ପୂଜା ପାର୍ବଣକୁ ଦୃଷ୍ଟିରେ ରଖି?
ଶ୍ରୀନହରରେ ଆମର ଯେଉଁ ଦେବାର୍ଚ୍ଚନ ନୀତିଟା ସେଟା ବିଶେଷ ଭାବରେ କରାଯାଏ। ପ୍ରତ୍ୟେକ ଦିନ ତ ଆମେ ବ୍ୟକ୍ତିଗତ ଭାବରେ ଆମର ଯାହା ପୂଜା ସାଧନା ଆମେ କରୁ, କିନ୍ତୁ ପର୍ବ ଦିନରେ ଆଉ ବିଶେଷ କରି ସ୍ନାନ ଯାତ୍ରା ହେଲା, ଶ୍ରୀ ଗୁଣ୍ଡିଚା ଯାତ୍ରା ହେଲା, ଆଉ ବାହୁଡ଼ା ଯାତ୍ରା ହେଲା, ଯେଉଁଥିରେ ଗଜପତି ନିଜେ ଯାଇକି ମହାପ୍ରଭୁଙ୍କ ସେବା କରିଥାନ୍ତି, ସେତେବେଳେ ରାଜଗୁରୁଙ୍କ ମାଧ୍ୟମରେ ଟିକେ ବୃହତ୍ ଭାବରେ ଦେବାର୍ଚ୍ଚନ ପୂଜା ଅନୁଷ୍ଠିତ ହୋଇଥାଏ ଶ୍ରୀନହରରେ। ଏଇଟା ସକାଳ ସମୟରେ ହେଇଥାଏ। ଆଉ ତାପରେ ଆମେ ଅପେକ୍ଷାରେ ଥାଉ ମହାପ୍ରଭୁଙ୍କ ନିର୍ଦ୍ଦେଶ ପାଇଁ। ସେଠି ଆଉ କିଛି ନହରରେ କିଛି ଆଉ କିଛି ପୂଜାପୂଜି ନଥାଏ। ଅବଶ୍ୟ ଯେତେବେଳେ ବାହୁଡ଼ା ବିଜେ କରନ୍ତି, ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ଆମର ଶ୍ରୀନହରର ବି ଆମର ଚତୁର୍ଦ୍ଧା ଦାରୁ ବିଗ୍ରହ ପୂଜା ହେଉଛନ୍ତି, ତାଙ୍କର ବି ଟିକେ ସେବା ଥାଏ।
ଆଚ୍ଛା ମହାରାଜ, ରଥଯାତ୍ରାର ପରମ୍ପରା ଶହ ଶହ ବର୍ଷ, ହଜାର ହଜାର ବର୍ଷ ତଳର, ଏବଂ ଏହାରି ଭିତରେ ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି, ଶାସନର ପରିବର୍ତ୍ତନ ହେଇଛି, ସରକାର ବଦଳିଛନ୍ତି, ଅନେକ ସମୟରେ ବିଭିନ୍ନ ସରକାର ଦୀର୍ଘ ସମୟ ବି ରଥଯାତ୍ରା ଦାୟିତ୍ୱ ତୁଲେଇଛନ୍ତି। ତା ବାଦ ମଧ୍ୟ ଆପଣ ଭାବନ୍ତି ଯେ ଆଜି ଆମେ 100% ସଫଳତାର ସହ ରଥଯାତ୍ରା ପାଳନ କରିପାରୁଛୁ? ପ୍ରତ୍ୟେକ ବର୍ଷର କଥା ମୁଁ କହୁଛି।
ଆଉ ଦେଖନ୍ତୁ, ଏଇ ଯାତ୍ରା ହେଉଛି ମହାପ୍ରଭୁଙ୍କର ଯାତ୍ରା, ସିଏ ହିଁ କରନ୍ତି ଆଉ କରାନ୍ତି। କିନ୍ତୁ ଯାହା ଆମେ ଦେଖିଛୁ ବିଗତ 1970 ମସିହା ଠାରୁ ପ୍ରତ୍ୟେକ ସରକାର, ଯେଉଁ ସରକାର ଆସିଛନ୍ତି, ଯେକୌଣସି ଦଳର ହୁଅନ୍ତୁ, ସେମାନେ ଆନ୍ତରିକତା ସହିତ ଏଇ ମହାନ ଯାତ୍ରାଟି କେମିତି ସୁରୁଖୁରୁରେ ହେବ, ଭକ୍ତମାନେ ଆନନ୍ଦରେ କେମିତି ମହାପ୍ରଭୁଙ୍କର ଦର୍ଶନ ପାଇବେ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟିତ। କିନ୍ତୁ ମହାପ୍ରଭୁଙ୍କ କୃପାରେ ହିଁ ସବୁ ହେଇଥାଏ। ଆଉ ଯାହା ଆପଣ କହିଲେ, ଇଏ କେବଳ ହଜାର ହଜାର ବର୍ଷ ନୁହଁ, କେବେଠୁ ଇଏ ଆରମ୍ଭ ହେଲା ଆମେ କହିପାରିବା ନାହିଁ। କିନ୍ତୁ ପ୍ରଥମ ରଥଯାତ୍ରାର ପ୍ରସଙ୍ଗ ସୂଚନା ଆମକୁ ମିଳୁଛି ଆମର ପୁରାଣରେ।
କେବେ?
ସେ ହେଉଛି ବର୍ତ୍ତମାନ ବ୍ରହ୍ମାଙ୍କର 51 ବର୍ଷ ଚାଲିଛି, 51st year. ଶ୍ୱେତବରାହ କଳ୍ପ। ଏଇ ଯେଉଁ ବ୍ରହ୍ମାଙ୍କର ଦିନ ଚାଲିଛି, ତାର ଦ୍ୱିତୀୟ ମନ୍ୱନ୍ତରରେ ଗୋଟିଏ ଦିନରେ 14ଟା ମନ୍ୱନ୍ତର ଥାଏ। ଆମେ ବର୍ତ୍ତମାନ ସପ୍ତମ ମନ୍ୱନ୍ତରରେ ଅଛୁ। ତେଣୁ ଦ୍ୱିତୀୟ ମନ୍ୱନ୍ତରରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାରଦ ଦେବ, ଏଇଟା ସତ୍ୟଯୁଗର କଥା। ସେଇ ଦ୍ୱିତୀୟ ମନ୍ୱନ୍ତର ସତ୍ୟଯୁଗରେ ଦେବଋଷି ନାରଦ ଇନ୍ଦ୍ରଦ୍ୟୁମ୍ନକୁ ଧରିକି ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିକି ଫେରୁଛନ୍ତି ଶ୍ରୀକ୍ଷେତ୍ରକୁ। ଫେରିକି ଦେବଋଷି ନାରଦଙ୍କର ନିର୍ଦ୍ଦେଶରେ ରଥ ନିର୍ମାଣ ହୁଏ ତିନୋଟି। କେଉଁଠି ହୁଏ? ଗୁଣ୍ଡିଚା ମଣ୍ଡପ ନିକଟରେ ହୁଏ। ଆଉ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ସେ ରଥରେ ବସେଇ ରଥ ଆସେ କେଉଁଠି? ଶ୍ରୀ ଜଗନ୍ନାଥ ମନ୍ଦିର। ଏଇ ମନ୍ଦିର ନୁହଁ, ଏ ମନ୍ଦିର ତ ନୂତନ ମନ୍ଦିର, 800 ବର୍ଷ ମାତ୍ର। ଏଇଟା ହେଉଛି ଯେଉଁ ବିଶାଳ ମନ୍ଦିର ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ମହାପ୍ରଭୁଙ୍କର ପ୍ରଥମ ଶ୍ରୀମନ୍ଦିର। ତେଣୁ ସେଠି ଆସିକି ଯେଉଁ ରଥ ଲାଗେ, ଆଉ ତାପରେ ବ୍ରହ୍ମା ବ୍ରହ୍ମଲୋକରୁ ଆସିକି ମହାପ୍ରଭୁଙ୍କ ରଥରୁ ବିରାଜ ମହାପ୍ରଭୁମାନଙ୍କୁ ପହଣ୍ଡି କରେଇକି ଆଦି ଶ୍ରୀମନ୍ଦିର ପ୍ରତିଷ୍ଠା ସ୍ଥାପନା କରନ୍ତି। ତେଣୁ ଏଇଟା ହେଉଛି ପ୍ରଥମ ରଥଯାତ୍ରା।
ମହାରାଜ, ଗୋଟେ ଉତ୍କଣ୍ଠା ଆସୁଛି ମନରେ, ଯେଉଁ ପ୍ରଥମ ଶ୍ରୀ ଜଗନ୍ନାଥ ମନ୍ଦିର କଥା ଆପଣ କହୁଛନ୍ତି, ସେ ମନ୍ଦିର କେବେ ତିଆରି ହେଇଥିଲା ବା କେଉଁ ସ୍ଥାନରେ ଥିଲା? ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର କେମିତି ଗଢ଼ି ଉଠିଲା?
ମୁଁ ଯାହା କହିଲି, ଏଇ ମନ୍ଦିର ପ୍ରଥମ ମନ୍ଦିର ମହାପ୍ରଭୁଙ୍କର ନିର୍ମାଣ ଆରମ୍ଭ ହେଲା ପ୍ରଥମ ମନ୍ୱନ୍ତରରେ। ଆଉ ପ୍ରାୟ ସେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଯେତେବେଳେ ପହଞ୍ଚିଲା ପ୍ରଥମ ମନ୍ୱନ୍ତରରେ, ଦେବଋଷି ନାରଦ ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ ନେଇଗଲେ ବ୍ରହ୍ମଲୋକକୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, କାରଣ ବ୍ରହ୍ମା ହିଁ ଆସିକି ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ପ୍ରଥମ ସ୍ଥାପନା କରିବେ ସେ ମନ୍ଦିରରେ। ସେଠୁ ଫେରୁ ଫେରୁ ଗୋଟେ ମନ୍ୱନ୍ତର ଗଡ଼ିଗଲା, କାରଣ ବ୍ରହ୍ମଲୋକର ସମୟଟା ଅଲଗା, ଆଉ ଆମ ପୃଥିବୀ ଲୋକ ମର୍ତ୍ତ୍ୟ ଲୋକର ସମୟଟା ଅଲଗା। ତେଣୁ ଦ୍ୱିତୀୟ ମନ୍ୱନ୍ତରରେ ଯେତେବେଳେ ପ୍ରତିଷ୍ଠା ହେଲା, ଯାହା ସେଠି ପୁରାଣରେ ଅଛି, ସେ ବିଶାଳ ମନ୍ଦିର ଥିଲା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ସେତେବେଳକୁ ଯାହା ଆମର ମାନବ ସମାଜ ଥିଲା, ତାର ପ୍ରମୁଖ ସମ୍ରାଟ ସେ ଥିଲେ। ଆଉ ତାଙ୍କର ଅଧୀନରେ ଅନେକ ରଜା ମହାରାଜାମାନେ ଥିଲେ। ଆଉ ସବୁ ରଜା ମହାରାଜାମାନେ ତାଙ୍କର ସେବା ଦେଇଛନ୍ତି ସେ ଆଦି ମନ୍ଦିର ନିର୍ମାଣରେ। ତେଣୁ ସେ ବିଶାଳ ମନ୍ଦିର ହେଇଥିଲା 1500 ଫୁଟ ଉଚ୍ଚ। ଏଇଟା ସତ୍ୟଯୁଗର କଥା। ହେଲା, ସେ ମନ୍ଦିର ତ ତାର ନାହିଁ କିଛି ଚିହ୍ନ। ଇଏ ହେଉଛି ଦ୍ୱିତୀୟ ମନ୍ୱନ୍ତର କଥା। ଆମେ ବର୍ତ୍ତମାନ ସପ୍ତମ ମନ୍ୱନ୍ତରରେ ଅଛୁ। କେତେ କୋଟି ବର୍ଷ ଗଲାଣି ଭାରି। ତେଣୁ ବିଶ୍ୱାସ ରହୁଛି ବା ଆମର ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ରହିଛି, ବିଶେଷ କରି ସ୍କନ୍ଦ ପୁରାଣରେ, ଯେଉଁଠି ବର୍ତ୍ତମାନ ଆମର ଶ୍ରୀମନ୍ଦିର ଅଛି ଠିକ୍ ସେହି ସ୍ଥାନରେ। ଠିକ୍ ସେହି ସ୍ଥାନରେ ଥିଲା ଗୋଟେ ବିଶାଳ ବିରାଟ ପର୍ବତ, ନୀଳ ପର୍ବତ। ବର୍ତ୍ତମାନ ତ ସେମିତି ପର୍ବତ ନାହିଁ, କିନ୍ତୁ ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଯେଉଁ ନିର୍ମାଣ ହେଇଛନ୍ତି ବର୍ତ୍ତମାନ, ସେ ବି ଟିକେ ଉଚ୍ଚ ଜାଗାରେ ଅଛନ୍ତି। ତେଣୁ 7 ମନ୍ୱନ୍ତର ଗଲା ଭାରି, ବହୁତ ପରିବର୍ତ୍ତନ। ଆଉ ଇତିହାସରେ ଯାହା ଜଣାପଡ଼ୁଛି, ଏଇ ମନ୍ଦିର ନୂତନ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ, କିନ୍ତୁ ତା ପୂର୍ବରୁ ମନ୍ଦିର ଥିଲା ଯେଉଁଟା ସୋମବଂଶୀ ମହାରାଜାମାନେ କରିଥିଲେ। ତା ପୂର୍ବରୁ ମନ୍ଦିର ଥିଲା, କାରଣ କେତେ ମନ୍ଦିର ସେଠି ଯେତେବେଳେ ପୁରାତନ ମନ୍ଦିର ଜୀର୍ଣ୍ଣ ଅବସ୍ଥା ଆସିଯାଉଛି, ନୂତନ ମନ୍ଦିର ତିଆରି ହେଉଛି ମହାପ୍ରଭୁଙ୍କ ପାଇଁ। ଏମିତିକି ଯେତେବେଳେ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ସମଗ୍ର ଭାରତ ପରିକ୍ରମା ଯେଉଁ କରୁଥିଲେ, ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେ ଦେଖିଲେ ମନ୍ଦିର ଅଛି କିନ୍ତୁ ଚତୁର୍ଦ୍ଧା ବିଗ୍ରହ ନାହାନ୍ତି। ସେ ରଜାଙ୍କୁ କହିଲେ କେଉଁଠି ଅଛନ୍ତି ଠାକୁରେ? କାରଣ ଭଗବତପାଦ ଆଦିଶଙ୍କରାଚାର୍ଯ୍ୟ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ସବୁ ପୁରାଣ ସବୁ ଗ୍ରନ୍ଥର ସେ ତ ଭଲ ଭାବରେ ଜ୍ଞାତ, ମାନେ ତାଙ୍କର ଜ୍ଞାନ ଥିଲା। ଆଉ ସେ ସ୍କନ୍ଦ ପୁରାଣରେ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ମହିମା ଭଲ ଭାବରେ ଜାଣିଥିଲେ। ଦେଖିଲେ ମନ୍ଦିର ଅଛି କିନ୍ତୁ ଠାକୁର ନାହାନ୍ତି। ତେଣୁ ରଜାଙ୍କୁ ନିର୍ଦ୍ଦେଶ ଦେଲେ, ତମେ କେଉଁଠି ଅଛନ୍ତି ଖୋଜିକି ମହାପ୍ରଭୁଙ୍କୁ ବିଜେ କରାଅ ଏଠି। ତେଣୁ ସୁବର୍ଣ୍ଣପୁର, ସୋନପୁରରେ ପାତାଳି ହେଇଥିଲେ, ଜାଣିଛନ୍ତି। ଏଇ ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ଆସିବାର 144 ବର୍ଷ ପୂର୍ବେ ଗୋଟେ କ'ଣ ଆକ୍ରମଣ ହେଇଥିଲା। ସେତେବେଳେ ଯିଏ ମହାରାଜା ଥିଲେ ସେ ଆକ୍ରମଣକୁ ରୋକିପାରିଲେ ନାହିଁ। ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ସୁରକ୍ଷିତ ରଖିବା ପାଇଁ ସେବକମାନଙ୍କ ସାଙ୍ଗରେ ସେ ପଠାଇଦେଲେ ଘନ ଜଙ୍ଗଲ, ଆମର କେନ୍ଦ୍ରୀୟ ସ୍ଥାନ ଉତ୍କଳ ପ୍ରଦେଶରେ ସୁବର୍ଣ୍ଣପୁର। ତେଣୁ ସେତେବେଳେ ବି ମନ୍ଦିର ଥିଲା। ଆଉ ହିଷ୍ଟୋରିଆନ ମାନଙ୍କର କହିବା କଥା, ଏଇ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଆଗମନ ସମୟ ଅଷ୍ଟମ ଶତାବ୍ଦୀ। କିନ୍ତୁ ଆମର ତେଣୁ ଅଷ୍ଟମ ଶତାବ୍ଦୀରେ ମନ୍ଦିର ଥିଲା, କିନ୍ତୁ ଆମର ଗୋବର୍ଦ୍ଧନ ପୀଠ, ଶୃଙ୍ଗେରୀ ପୀଠ, ଦ୍ୱାରକା ପୀଠରେ ଯେଉଁ ସବୁ ପ୍ରମାଣ ମିଳୁଛି, ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ସମୟ ଅଷ୍ଟମ ଶତାବ୍ଦୀ ନୁହଁ। ତାଙ୍କର ମତ ଏଇଟା ପାରମ୍ପରିକ ତାଙ୍କର ମତ, ଆଉ ଅନେକ ଗବେଷକମାନେ ବି କହୁଛନ୍ତି ଯେ ଏ ତଥ୍ୟଟା ଠିକ୍ ବୋଲି। ସେ ସମୟ ହେଉଛି ଆଜିଠୁ 2500 ବର୍ଷ ପୂର୍ବେ। ଅଷ୍ଟମ ଶତାବ୍ଦୀ ନୁହଁ। ତେଣୁ ଯାହା ହଉ, ମହାପ୍ରଭୁଙ୍କର ଇଏ ମନ୍ଦିର, ଇଏ ପରମ୍ପରା ଅନାଦି କାଳରୁ ଅଛି।
କେଉଁ ଆବାହମାନ କାଳରୁ ଏ ପରମ୍ପରା ସହିତ ଆମେ ଜଡ଼ିତ। ମହାରାଜ, ଆପଣଙ୍କର ଏ ପରମ୍ପରାରେ ଯୋଗଦାନ ପ୍ରାୟ 17 ବର୍ଷ ବୟସରେ ଆପଣ ଗଜପତିଙ୍କ ଆସନ ଅଳଙ୍କୃତ କଲେ। କ'ଣ ଘଟିଥିଲା ସେତେବେଳେ ଏବଂ ଆପଣ କେମିତି ଗଜପତି ମହାରାଜଙ୍କର ଆସନକୁ ଅଳଙ୍କୃତ କଲେ?
ତ ପ୍ରଥା ଅନୁସାରେ
ଜେନାମଣି କପର୍ଣ୍ଣବ ଦେବଙ୍କ ନାମ ମଧ୍ୟ ପରିବର୍ତ୍ତନ ହେଲା।
ଏ ତ ପରମ୍ପରା ଅନୁସାରେ ସବୁ ହୁଏ, ସେଥିରେ ଆମର କୌଣସି ଚଏସ୍ ନଥାଏ। ପରମ୍ପରାରେ ଆମେ ସମସ୍ତେ ବନ୍ଧା, ସଂସ୍କୃତିରେ ଆମେ ସମସ୍ତେ ବନ୍ଧା, ଯେତିକି ମହାରାଜାମାନେ ଆସିଛନ୍ତି, ଗଜପତିମାନେ। କାରଣ ଇଏ ହେଉଛି ମହାନ ସନାତନ ବୈଦିକ ଧର୍ମର ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା। ତେଣୁ ଏଇଥିରେ ରହିଛି ଯେ ଗଜପତିଙ୍କର ଯେତେବେଳେ ଦେହାନ୍ତ ହୁଏ, ସେତେବେଳେ ତାଙ୍କର ଜ୍ୟେଷ୍ଠ ପୁତ୍ର ଗାଦିରେ ଆସିବେ ଦାହ ସଂସ୍କାର ପୂର୍ବରୁ। ଏବଂ କିଛି ବୋଧେ କିଛି 100-200 ବର୍ଷ ହେବ ବକ୍ସି ଜଗବନ୍ଧୁଙ୍କ କୋଳରେ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ମୁକୁନ୍ଦ ଦେବ ବ୍ରିଟିଶ ଦଖଲ ଯେତେବେଳେ କଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଉତ୍କଳ ପ୍ରଦେଶକୁ, ସେତେବେଳେ ବକ୍ସି ଜଗବନ୍ଧୁ ଥିଲେ କମାଣ୍ଡର ଆଉ ଗଜପତି ଥିଲେ ନାବାଳକ। ଜୟରାଜଗୁରୁ ଥିଲେ, ବକ୍ସି ଜଗବନ୍ଧୁ ଥିଲେ, ଆଉ ଇଏ ଥିଲେ ନାବାଳକ। ତେଣୁ ସେତେବେଳକୁ ଯେଉଁ ପ୍ରଥା ଗୋଟେ ଆରମ୍ଭ ହେଇଗଲା ଯେ ତାପରେ ଗଜପତି ଯେତିକି ହେଲେ ସେମାନେ, because ଦେ ୱେର୍, ସେତେବେଳକୁ ମୁକୁନ୍ଦ ଦେବ ପିଲା ଥିଲେ and he was the total under the total protection. ଗୋଟେ ପଟେ ଜୟରାଜଗୁରୁ ଆଉ ଗୋଟେ ପଟେ ବକ୍ସି ଜଗବନ୍ଧୁ। ଜଣେ ଥିଲେ କମାଣ୍ଡର ଇନ୍ ଚିଫ୍ ଆଉ ଜଣେ ଥିଲେ ତାଙ୍କ ପ୍ରାଇମ୍ ମିନିଷ୍ଟର। ତେଣୁ ଏ ପରମ୍ପରା ରହିଲା ଯେ ବକ୍ସି ଜଗବନ୍ଧୁ, ଜୟରାଜଗୁରୁ ତ ଆଉ ରହିଲେ ନାହିଁ, ସେ ପରମ୍ପରା ତାଙ୍କର ଆଉ କେହି ରହିଲା ନାହିଁ। ଆପଣ ଜାଣିଛନ୍ତି ସେ ଇତିହାସ ଘଟଣା, କିନ୍ତୁ ବକ୍ସି ଜଗବନ୍ଧୁଙ୍କ ପରମ୍ପରା ଚାଲିଲା। ତେଣୁ ଗଜପତି ଯେତେବେଳେ ନୂତନ ଗାଦିରେ ବସନ୍ତି, ଜୟରାଜ ବକ୍ସି ଜଗବନ୍ଧୁଙ୍କର ପରମ୍ପରାରେ ଯିଏ ଅଛନ୍ତି ତାଙ୍କ କୋଳରେ ବସିକି ଗାଦିନାସୀନ ହୁଅନ୍ତି। ତେଣୁ ସେତେବେଳେ ଆମେ ପ୍ରଥମ ବର୍ଷ ସେଣ୍ଟ ଷ୍ଟିଫେନ୍ସ କଲେଜରେ ପଢ଼ୁଥିଲୁ। ହଠାତ୍ କିନା ଦଦେଇଙ୍କର ଦେହାନ୍ତ ହେଲା। ସେତେବେଳକୁ ଥିଲେ ଖୋର୍ଦ୍ଧା MLA, sitting MLA ଥିଲେ। ଭୁବନେଶ୍ୱରରେ ଦେହାନ୍ତ ହେଲା। ଆଉ କର୍ମ ଏଠି ଆମର ତ ପୁରୀରେ ସବୁ ହେଲା। ପୁରୀରେ ଗାଦିନାସୀନ ହେଲା ଏବଂ ଶୁଦ୍ଧି ଆମର କର୍ମ ସବୁ ହେଲା। ସେତେବେଳେ ତ ଆମେ ତ ଜାଣିନଥିଲୁ କିଛି ଇଏ ପରମ୍ପରା କେମିତି ହେବ, କ'ଣ କରିବାକୁ ହେବ। I was just student. ଅବଶ୍ୟ ଯେତେବେଳେ ଛୁଟିରେ ଆସୁଥିଲେ ଆମେ ଦେଖୁଥିଲେ ଘରର ପରମ୍ପରା ଆଉ ଜଗନ୍ନାଥ ମନ୍ଦିରର ସେବା ପୂଜା, କିନ୍ତୁ ନିଜେ କରିବାଟା ହେଉଛି ଗୋଟେ ଭିନ୍ନର କଥା।
ଆମେ ଏତିକି କହିଦେବା ଯେ ମହାପ୍ରଭୁଙ୍କ କୃପାରୁ ଆସ୍ତେ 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 ଆମେ ଜାଣିବାକୁ ପାଇଲୁ ଯେ ଇଏ ମହାନ ପରମ୍ପରା କ'ଣ, ଇଏ ସଂସ୍କୃତି କ'ଣ, ଆଉ ମହାପ୍ରଭୁଙ୍କ ସେବା କେମିତି ଉତ୍ତମ ଭାବରେ ହେଇପାରିବ।
ସେହି ସମୟ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ରଥଯାତ୍ରାରେ ଗଜପତି ପଦବୀ ଅଳଙ୍କୃତ କରି ସେବା କାର୍ଯ୍ୟରେ ନିୟୋଜିତ ହେଇଥିଲେ ଏବଂ ଆଜି ଯେତେବେଳେ 2026 ମସିହା, କ'ଣ ପାର୍ଥକ୍ୟ ଅନୁଭବ କରନ୍ତି ବା କ'ଣ ଭିନ୍ନତା ଅନୁଭବ କରନ୍ତି ନିଜ କ୍ଷେତ୍ରରେ ଏବଂ ପୁରା ଆୟୋଜନକୁ ନେଇ?
ନିଜ କ୍ଷେତ୍ରରେ ତ ଆମେ ଏମିତି କହିବା ଯେ ଯାହା ଆମେ ଥିଲୁ ତାହା ଆମେ ବର୍ତ୍ତମାନ ନୁହଁ। ମହାପ୍ରଭୁଙ୍କ କୃପାରୁ ଆଉ ଗୁରୁଙ୍କର ଆଶୀର୍ବାଦରୁ ପରିବର୍ତ୍ତନ ହେଇ ଚାଲିଛି। ପରିବର୍ତ୍ତନ ଜୀବନରେ ନହେଲେ ଜୀବନରେ କୌଣସି ମୂଲ୍ୟ ନଥାଏ। ତେଣୁ ସେ ଯେଉଁ ଗଜପତି ଥିଲେ 17 ବର୍ଷରେ, ଅବିକା ଯେଉଁ ଗଜପତି 70 ପ୍ଲସ୍ରେ, ବହୁତ ପାର୍ଥକ୍ୟ, ବହୁତ ଭିନ୍ନତା, ବହୁତ ଅଲଗା ବ୍ୟକ୍ତି। ଆଉ ଆୟୋଜନରେ ଯାହା ଆମେ କହିଲୁ, ପ୍ରତ୍ୟେକ ସରକାର ସମ୍ପୂର୍ଣ୍ଣ ଚେଷ୍ଟା କରିଚାଲିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା କେମିତି ଉତ୍ତମ ଭାବରେ ହେବ, କାରଣ ଇଏ ହେଉଛି ଓଡ଼ିଶାର ପରିଚୟ, ଓଡ଼ିଶାର ସଂସ୍କୃତି, ଆଉ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ମହାନ ଉତ୍ସବ, ପବିତ୍ର ଉତ୍ସବ। ତେଣୁ ସମସ୍ତେ ୟାକୁ ସୁନ୍ଦର ଭାବରେ କରି ଆସୁଛନ୍ତି। ମଝି ମଝିରେ ତ ଅସୁବିଧା ହେଇଯାଉଛି। ଏଡ଼େ ବଡ଼ ଯେତେବେଳେ ଆୟୋଜନ ହେଉଛି, ଏଡ଼େ ବଡ଼ ପର୍ବ ହେଉଛି, କେବେ କେବେ କିଛି ଅସୁବିଧା ମଧ୍ୟ ଦେଖାଦେଇଛି, କିନ୍ତୁ ସମସ୍ତଙ୍କର ଆନ୍ତରିକ ପ୍ରଚେଷ୍ଟା ଥାଏ। ଗୋଟିଏ କଥା ଯାହା ଆମେ ଦେଖିବାକୁ ପାଉ ଯେ ଭକ୍ତମାନଙ୍କର ସଂଖ୍ୟା ସେ ବଢ଼ି ବଢ଼ି ଚାଲିଛି, ବୃଦ୍ଧି ହେଇ ଚାଲିଛି। ତେଣୁ ଆନନ୍ଦର କଥା ଯେ ବର୍ତ୍ତମାନ କେବଳ ଶ୍ରୀକ୍ଷେତ୍ର ନୁହଁ, ଓଡ଼ିଶା କୁହନ୍ତୁ, ଭାରତରେ କୁହନ୍ତୁ, ଭାରତ ବାହାରେ କୁହନ୍ତୁ, ଅନେକ ଜାଗାରେ ରଥଯାତ୍ରା ହେଉଛି, ଯେଉଁଥିରେ ଭକ୍ତମାନେ ମହାପ୍ରଭୁଙ୍କ ଏଇ ଯାତ୍ରାରେ ଯୋଗଦାନ କରିପାରୁଛନ୍ତି। ସମସ୍ତେ ତ ଆଉ ପୁରୀ ଆସିପାରୁନାହାନ୍ତି, ଆସିଲେ ବି କେମିତି ଜାଗା ତ ନାହିଁ।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ବିଭିନ୍ନ ସ୍ଥାନରେ ରଥଯାତ୍ରାର ଆୟୋଜନ ହେଉଛି, ଏ ପରମ୍ପରା ପୁରା ବିଶ୍ୱର ବିଭିନ୍ନ ସ୍ଥାନକୁ ଧୀରେ ଧୀରେ ବ୍ୟାପୁଛି। କିନ୍ତୁ ଆଉ ଗୋଟେ ପଟେ ଆମେ ଦେଖୁଛୁ ଇସ୍କନ ଅଦିନିଆ ରଥଯାତ୍ରା ବି କରୁଛି। ଆପଣ ବାରମ୍ବାର ଚିଠି ଲେଖୁଛନ୍ତି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ବି ଅବଗତ କରୁଛନ୍ତି, କିନ୍ତୁ ଇସ୍କନ କାହିଁକି ଏ ମନମାନି ଉପରେ ରୋକ ଲଗାଉନି?
ଆମେ ତ ବୁଝିବାକୁ ପାଉନାହୁଁ କାହିଁକି ଏମିତି ହେଉଛି। ସେମାନେ ରାଜି ହେଲେ, ପ୍ରଥମ ହେଉଛି ସ୍ନାନଯାତ୍ରା, ସେମାନେ ରାଜି ହେଲେ ଆମେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ତିଥିରେ କରିବା, ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ କରିବା। ତାପରେ ସେମାନେ ରାଜି ହେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଅଛି, ରଥଯାତ୍ରା ଏଇ ତିଥିରେ କରିବ, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରୁ ଆରମ୍ଭ କରିକି 9 ଦିନ ଭିତରେ କରିବ। ସେମାନେ ରାଜି ହେଲେ ଯେ ଭାରତ ଭିତରେ ତାକୁ ମାନିବେ, ଭାରତ ବାହାରେ କାହିଁକି ମାନିବେ ନାହିଁ ଆମେ ତ ବୁଝିପାରୁନାହୁଁ। ସେମାନେ ବୋଧେ ପୂର୍ବରେ ସବୁ କଥା ଜାଣିନଥିଲେ, କିନ୍ତୁ 20 ମାର୍ଚ୍ଚ 2025ରେ ତାଙ୍କର ବିଦ୍ୱାନ ଆମର ଶ୍ରୀମନ୍ଦିରର ବିଦ୍ୱାନ ସାଙ୍ଗରେ ବସିକି ଯେଉଁ ଚର୍ଚ୍ଚା ଭାବର ଆଦାନ ପ୍ରଦାନ କଲେ, ସବୁ କଥା ତାଙ୍କୁ ଜଣାଇ ଦିଆଗଲା। ତାଙ୍କୁ ଜଣାଇ ଦିଆଗଲା ଯେ ଏ ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, ଇଏ କୌଣସି ପ୍ରଶାସନ କରିନାହାନ୍ତି କି କୌଣସି ରଜା ମହାରାଜା କରିନାହାନ୍ତି ଏ ବ୍ୟବସ୍ଥା, କି କୌଣସି ସାଧୁସନ୍ଥ କରିନାହାନ୍ତି। ଏ ଜଗନ୍ନାଥ ମହାପ୍ରଭୁଙ୍କର ନିଜ ଘୋଷଣା ଯେ ଅମୁକ ତିଥିରେ ସ୍ନାନଯାତ୍ରା ହେବ, ଅମୁକ ତିଥି 9 ଦିନରେ ଆମର ତାଙ୍କର ରଥଯାତ୍ରା ହେବ। ଏ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ନିର୍ଦ୍ଦେଶ, ତାକୁ କେମିତି ଆମେ ବ୍ୟତିକ୍ରମ କରିବା? ସବୁ କଥା ତାଙ୍କୁ ବୁଝେଇ ଦିଆଗଲା। ଆଉ ବି କୁହାଗଲା ଯେ ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ, ତାଙ୍କୁ ଆମେ ମନ ଇଚ୍ଛା ଘରୁ ବାହାରକୁ ନେଇପାରିବା ନାହିଁ। ଇଏ ହେଉଛି ସନାତନ ଧର୍ମର ଗୋଟେ ବିଶେଷ ସିଦ୍ଧାନ୍ତ, ଯେଉଁଟା ପ୍ରତ୍ୟେକ ମନ୍ଦିରରେ ପାଳନ ହୁଏ। ବିଭିନ୍ନ ଯାନିଯାତ୍ରାରେ ଉତ୍ସବ ବିଗ୍ରହ ବିଜେ କରନ୍ତି, କିନ୍ତୁ ମୂଳ ବିଗ୍ରହ ଯାଆନ୍ତି ନାହିଁ। ଏଠି ଯେହେତୁ ମହାପ୍ରଭୁ ନିଜେ କହିଛନ୍ତି ଯେ ମୋତେ ଅମୁକ ତିଥିରେ ନେବ, ସେଥିପାଇଁ ଆମେ ନେଉଛେ। ଆଉ ଅନେକ ଧର୍ମଶାସ୍ତ୍ର କହୁଛନ୍ତି ଯେ ତିଥିଟା ପରିବର୍ତ୍ତନ ହେଇପାରିବ ନାହିଁ। ଇସ୍କନ ଯେଉଁ କହିବା କଥା, ତାଙ୍କର ସେଠି ଦେଶ ଭିନ୍ନ, ପରିବେଶ ଭିନ୍ନ ଇତ୍ୟାଦି, ଆମେ କହିଲୁ ସେ ଭିନ୍ନତା ଦେଖିକି ତୁମେ ଆଡ଼ଜଷ୍ଟ କର ଯାହା କରିବା କଥା, କିନ୍ତୁ ତିଥିକୁ ପରିବର୍ତ୍ତନ କରିପାରିବ ନାହିଁ।
କୁହାଯାଉଛି ଯେ ପ୍ରକୃତରେ ଇସ୍କନ ଗୋଟିଏ ସମୟରେ କୁଆଡ଼େ ଯେ ଅଣହିନ୍ଦୁଙ୍କୁ ବି ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ତାହା ସଫଳ ନ ହେବା କାରଣରୁ ଆଜିର ବିଭ୍ରାଟ ତାର ଗୋଟେ ପ୍ରତିଫଳନ ବୋଲି, ଇଏ ସତ କି?
ଏଇଭଳିଆ ଭାବନା କିଛି ପ୍ରକାଶ ହେଉଛି। କାରଣ ଗୋଟେ କଥା ତ ସ୍ପଷ୍ଟ ଯେ ଇସ୍କନର ଯେଉଁମାନେ ତାଙ୍କର ଦୀକ୍ଷା ନେଇଛନ୍ତି, ବୈଷ୍ଣବ ଦୀକ୍ଷା, କିନ୍ତୁ ତାଙ୍କର ଜନ୍ମ ହେଉଛି ଅଣହିନ୍ଦୁ ପରିବାରରେ, they non Hindus by birth, ତାଙ୍କର ମନ୍ଦିରରେ ପ୍ରବେଶ ନାହିଁ। ଇଏ ବହୁତ ପୁରାତନ ପରମ୍ପରା, 500 600 ବର୍ଷ କି ତାଠୁ ଅଧିକ। ସେମାନେ ସେଥିରେ ନିଶ୍ଚିତ ଭାବରେ ଦୁଃଖିତ। ଯେତେବେଳେ ଶ୍ରୀଲା ପ୍ରଭୁପାଦ ଆସିଲେ 1977ରେ ଶେଷ ଥର ପାଇଁ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସାଙ୍ଗରେ ତାଙ୍କର ପଟଶିଷ୍ୟମାନେ ଆସିଥିଲେ, ଯେଉଁମାନେ ବିଦେଶୀ ଥିଲେ। ତାଙ୍କୁ ଶ୍ରୀଲା ପ୍ରଭୁପାଦ ତ ଯାଇକି ଦର୍ଶନ କରିବାର କିଛି ଅସୁବିଧା ନଥିଲା, କିନ୍ତୁ ବିଦେଶୀ ଭକ୍ତମାନେ କେମିତି କରିବେ ଦର୍ଶନ? ସେଠି ଯେତେବେଳେ ତାଙ୍କୁ ମନା କରାଗଲା, ଶ୍ରୀଲା ପ୍ରଭୁପାଦ ବି ଦର୍ଶନ ପାଇଁ ଗଲେ ନାହିଁ ଆଉ ଫେରିଗଲେ। କହିଲେ, ଯେତେ ପର୍ଯ୍ୟନ୍ତ ମୋର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ପାଇଁ ତୁମେ ଅନୁମତି ଦେବନି, ମୁଁ ବି ଦର୍ଶନ କରିବି ନାହିଁ। ତାପରେ ତାଙ୍କ ତରଫରୁ, ଇସ୍କନ ତରଫରୁ ବହୁତ ଚେଷ୍ଟା ହେଲା ଯେ ସମସ୍ତ ଇସ୍କନ ଭକ୍ତ, ଆମ ହିନ୍ଦୁ ହୁଅନ୍ତୁ, ଅଣହିନ୍ଦୁ ହୁଅନ୍ତୁ, ଯେଉଁମାନେ ଦୀକ୍ଷା ନେଉଛନ୍ତି, ସେମାନେ ଯେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ସେଥିରେ ବିଫଳ ହେଲେ।
ସରକାରଙ୍କୁ ବି ଚାପ ପକେଇଥିଲେ।
ପକେଇଥିଲେ, ବହୁତ ଚେଷ୍ଟା ହେଲା, କିନ୍ତୁ ସେଟା ବି ହେଇପାରିଲା ନାହିଁ। ଅବିକା ତାଙ୍କ ମନରେ ସେଟା ଅଛି, କାରଣ ଯେତେବେଳେ ବିଦେଶରେ ରଥଯାତ୍ରା ହେଇ ଚାଲିଛି, ବର୍ତ୍ତମାନ ଆପଣ ବି ସୂଚନା ପାଉଥିବେ ଯେ ଯେଉଁଠି ଯେଉଁଠି ଅଦିନିଆ ରଥଯାତ୍ରା ହେଉଛି, ସେଠି ଆମର ହିନ୍ଦୁ ସମାଜ, ବିଶେଷ କରି ଆମର ଓଡ଼ିଆ ଭାଇ ଭଉଣୀମାନେ ଯାଇକି ପ୍ରତିବାଦ କରୁଛନ୍ତି। ଲଣ୍ଡନରେ ଯେତେବେଳେ ସେମିତି ପ୍ରତିବାଦ କରିବାକୁ ଗଲେ, ଲଣ୍ଡନରେ ତାଙ୍କ ଗୋଟେ ବଡ଼ ସେଣ୍ଟର ଅଛି, ଭକ୍ତି ବେଦାନ୍ତ ମ୍ୟାନର, ଯେଉଁଟା ୱାଟଫୋର୍ଡ଼ରେ ଅଛି, ଲଣ୍ଡନ ନିକଟ। ସେଠି ଯେତେବେଳେ ଆମର ଓଡ଼ିଆ ଭାଇମାନେ ଗଲେ, ଲିଖିତ ଭାବରେ ଦେଲେ ଯେ ଏଇଟା ଭୁଲ କାମ କରୁଛ, ବନ୍ଦ କର। ସେଠି ତାଙ୍କର ଗୋଟେ ପ୍ରଶ୍ନ ଥିଲା, ଆମକୁ କେତେବେଳକୁ ଶ୍ରୀମନ୍ଦିର ଭିତରକୁ ଛାଡ଼ିବେ? ତେଣୁ ହଁ, ଏଇ ମେ ମାସରେ।
ଏଇଟା ନିକଟରେ ଘଟିଛି?
ତେଣୁ ଏଇଟା ମଝି ମଝିରେ ଏଇ ତାଙ୍କର ପ୍ରଶ୍ନ ହେଉଛି, ଆମକୁ କେତେବେଳକୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ? ଏଇ ଦୁଇଟି ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିନ୍ନ।
ସେ ଆଶା, ସେ ଅଭିମାନ ବା ସେ
ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ଆମେ କ'ଣ ଖଣ୍ଡନ କରିବା? ଆଉ ଆମ କଥା ଶୁଣା ହେଲା ନାହିଁ, ତେଣୁ ଆମେ ତମ କଥା ଶୁଣିବା ନାହିଁ, ଗୋଟେ ପିଲାଳିଆ ଖେଳ ନେଇକି କ'ଣ ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ କ'ଣ ଆମେ ଖଣ୍ଡନ କରିବା କି? ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶକୁ ସେମାନେ କେବେ ହେଲେ ଖଣ୍ଡନ କରିବେ ନାହିଁ। ଭାଗବତ ମହାପୁରାଣର ବାକ୍ୟକୁ କେବେ ହେଲେ ଖଣ୍ଡନ କରିବେ ନାହିଁ। କିନ୍ତୁ ଏପଟେ ସ୍କନ୍ଦ ପୁରାଣର ବାକ୍ୟକୁ ଖଣ୍ଡନ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ବାକ୍ୟକୁ ଖଣ୍ଡନ କରୁଛନ୍ତି। ଏଇଟା ଆମେ ବୁଝିପାରୁନାହୁଁ। ତେଣୁ ଆମର ବର୍ତ୍ତମାନ ତ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା କିଛି ସମ୍ଭବ କରାଗଲା, ଆଉ ସେ ଗୋଟିଏ ଯେଉଁ ମୂଳ ଜିନିଷଟା ଗଣ୍ଠି ରହିଗଲା ଯେ ଭାରତ ବାହାରେ ଅଦିନିଆ ରଥଯାତ୍ରା। ଆମେ ସେଇ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆମେ ଆଉ ଅଧିକ କିଛି କରିପାରୁନାହୁଁ। ଆମର ସବୁ ଉଦ୍ୟମ ବିଫଳ ହେଲା ଏଇ ପ୍ରସଙ୍ଗକୁ ନେଇକି। ତେଣୁ ଆମ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଛି ଯେ ଅବିକା ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବା। ନିବେଦନ ତ ହେଇସାରିଛି, ଆମେ ଚିଠି ଲେଖିସାରିଛେ ରାଷ୍ଟ୍ରପତି ମହୋଦୟାଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଦୁଇ ଥର ଚିଠି ଯାଇଛି। କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ଆମର ଗୋଟେ ହାଇ ଲେଭେଲ୍ ଡେଲିଗେସନ୍ ଶ୍ରୀମନ୍ଦିର ପ୍ରଶାସନର ଆମର ରଥଯାତ୍ରା ସମ୍ପୂର୍ଣ୍ଣ ସରିଲା ପରେ ସମୟ ନେଇକି ଦେଖା କରିବ, ଏ ବିଷୟରେ ତାଙ୍କର ସହଯୋଗ କାମନା କରିବ।
ଆପଣ ଭାବୁନାହାନ୍ତି କି ଯେ ଗୋଟେ ବିଧିବଦ୍ଧ ଆଇନ ଆସିବା ଦରକାର ଏଥିପାଇଁ, ଏବଂ ଭାରତ ସରକାରଙ୍କ ପାଖରେ ସତରେ ଏ କ୍ଷମତା ରହିଛି କି ଯେ ଦେଶ ବାହାରେ ଅଦିନିଆ ରଥଯାତ୍ରା ଉପରେ ସେମାନେ ରୋକ ଲଗେଇ ପାରିବେ?
ସେଇଟା ଆମର ଦେଖନ୍ତୁ, ପ୍ରଥମ ହେଉଛି ବାହାରେ ଯାହା କିଛି ଅଦିନିଆ ରଥଯାତ୍ରା ହେଉଛି କି ସ୍ନାନଯାତ୍ରା ହେଉଛି, ତା ସେଗୁଡ଼ାକ ସବୁ କଣ୍ଟ୍ରୋଲ ହେଉଛି କେଉଁଠୁ? କଣ୍ଟ୍ରୋଲ ହେଉଛି ଭାରତରୁ। କଣ୍ଟ୍ରୋଲ ହେଉଛି ତାଙ୍କର ହେଡ଼କ୍ୱାର୍ଟର୍ସ, ଯେଉଁଟା ୱେଷ୍ଟବେଙ୍ଗଲ, ମାୟାପୁର, ନଦିଆ ଜିଲ୍ଲା। ସେମାନେ ଯାହା ନିଷ୍ପତ୍ତି, ଯାହା ଆମର ସବୁ ଆଲୋଚନା ଚାଲିଥିଲା ହେଡ଼କ୍ୱାର୍ଟର୍ସ ସାଙ୍ଗରେ ଚାଲିଥିଲା ଟୁୱାର୍ଡ଼ସ୍ the end, ଆଉ ସେ ହେଡ଼କ୍ୱାର୍ଟର୍ସ ନିଷ୍ପତ୍ତି ନେଉଛନ୍ତି। ସେ ହେଡ଼କ୍ୱାର୍ଟର୍ସ ମାୟାପୁର ମନା କଲେ ଯେ ଆମେ ତମ କଥା ମାନିବା ନାହିଁ, ଅଦିନିଆ ରଥଯାତ୍ରା ବାହାରେ ଚାଲିବ। ତେଣୁ ଯଦି ହେଡ଼କ୍ୱାର୍ଟର୍ସ ତାଙ୍କର ଏଇ ଯେଉଁ ନିଷ୍ପତ୍ତିଟାକୁ ପରିବର୍ତ୍ତନ କରନ୍ତି, ତାହେଲେ ଆସ୍ତେ ଆସ୍ତେ ଏହାର ସମାଧାନ ହେଇଯିବ।
ତେଣୁ ଯେହେତୁ ହେଡ଼କ୍ୱାର୍ଟର୍ସଟା ବେଙ୍ଗଲରେ ଅଛି, ଭାରତ ଭିତରେ ଅଛି, କେନ୍ଦ୍ର ସରକାର ଆଉ ୱେଷ୍ଟବେଙ୍ଗଲ ସରକାର ଆମକୁ ସହଯୋଗ କରିପାରନ୍ତି। ଆଉ ଯଦି କେନ୍ଦ୍ର ସରକାର ବି ଚାହିଁବ, ଯେଉଁଠି ଯେଉଁଠି ଅଦିନିଆ ରଥଯାତ୍ରା ହେଉଛି, ପ୍ରତ୍ୟେକ ଜାଗାରେ କେନ୍ଦ୍ର ସରକାରଙ୍କର, ଭାରତ ସରକାରଙ୍କର ସେଠି ଦୂତମାନେ ଅଛନ୍ତି, ଆମ୍ବାସେଡର ଅଛନ୍ତି, ହାଇ କମିଶନର ଅଛନ୍ତି, କନସୁଲେଟ୍ ଜେନେରାଲ ଅଛନ୍ତି। ତାଙ୍କ ମାଧ୍ୟମରେ ମଧ୍ୟ ସେଠି ଯେଉଁ ଲୋକାଲ ଇସ୍କନ କାର୍ଯ୍ୟ କରୁଛି, ଆଲୋଚନା କରିକି ସେଠି ବି ବନ୍ଦ କରିପାରିବେ।
ସାର୍, ସୋସିଆଲ ମିଡ଼ିଆ ଯୁଗରେ ମହାରାଜ ଆଉ ଏକ ବଡ଼ ଆହ୍ୱାନ ସୃଷ୍ଟି ହେଇଛି, ଯାହା ହେଉଛି ଶ୍ରୀ ଜଗନ୍ନାଥଙ୍କର ଆନିମେଟେଡ୍ ପିକ୍ଚର ଆସୁଛି, ଚଳଚ୍ଚିତ୍ର ଆସୁଛି, ବିଭିନ୍ନ ସମୟରେ ତାଙ୍କୁ ଆପତ୍ତିଜନକ ଭାବରେ ତାଙ୍କ ଫଟୋ ଉପସ୍ଥାପନ କରାଯାଉଛି। ଆପଣଙ୍କୁ ବି ଏକଥା ବାଧୁଥିବ। ପ୍ରକୃତରେ ଏହା ଉପରେ ରୋକ ଲାଗିବ କେମିତି?
ଏ ବିଷୟରେ ଆମେ ସମସ୍ତେ ଚିନ୍ତିତ। ଯେତେବେଳେ ଇଣ୍ଟରନେଟ୍ ନଥିଲା, କମ୍ପ୍ୟୁଟର ନଥିଲା, ଏହି ସମସ୍ୟା ନଥିଲା। ଆପଣ 50 ବର୍ଷ, 60 ବର୍ଷ, 70 ବର୍ଷ ଆଗରୁ ଦେଖିବେ, ସମସ୍ୟା ନଥିଲା। ଆଉ ମହାପ୍ରଭୁଙ୍କ ପ୍ରଚାର ହେଉଥିଲା ପ୍ରଚାରକମାନଙ୍କ ଦ୍ୱାରା, ସାଧୁ ସନ୍ଥମାନଙ୍କ ଦ୍ୱାରା। ଆପଣଙ୍କର କୌଣସି କ୍ଷମତା ନଥିଲା। କିନ୍ତୁ ଇଣ୍ଟରନେଟ୍ ଯୁଗରେ, କମ୍ପ୍ୟୁଟର ଯୁଗରେ ଆଉ ସ୍ପେଶାଲି AI, artificial intelligence ଯେତେବେଳେ ଆସିଲା, ଆପଣମାନଙ୍କ ପାଖରେ ସବୁ କ୍ଷମତା ଆସିଗଲା। ଆଉ ପ୍ରଚାର କରିବାକୁ ବାହାରିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ବିଷୟରେ କିଛି ଆପଣଙ୍କୁ ଜଣା ନାହିଁ, ଶାସ୍ତ୍ର ବିଷୟରେ ଆପଣଙ୍କର କୌଣସି ଜ୍ଞାନ ନାହିଁ। କିନ୍ତୁ 60-70 ବର୍ଷ ପୂର୍ବରେ ଯେଉଁମାନେ ପ୍ରଚାର କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ବିଷୟବସ୍ତୁ ଜାଣୁଥିଲେ, ସନାତନ ଧର୍ମର ତାଙ୍କର ଜ୍ଞାନ ଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଇଏ ଅଧିକାର ଆସିଗଲା, ପ୍ରଚାର କରିବାର ସମ୍ଭାବନା, ଆଉ ଏଇଟା ଗୋଟେ କମର୍ସିଆଲ ରୂପ ବି ଧାରଣ କଲା, ତେଣୁ ଆମ ପାଇଁ ଗୋଟେ ବଡ଼ ସମସ୍ୟା। ଅବିକା ନିକଟରେ ଆପଣ ତ ଜାଣିଥିବେ, ମହାପ୍ରଭୁ ଜଗନ୍ନାଥ ଗୋଟେ ଆନିମେଟେଡ଼ ମୁଭି ସୂଚନା ଯେତେବେଳେ ଆମ ପାଖକୁ ଆସିଲା, ଯେତେବେଳେ ଆମେ ସମସ୍ତେ ତା ଟ୍ରେଲର ଦେଖିଲୁ, ଆମେ ସମସ୍ତେ ବହୁତ ଦୁଃଖିତ।
ସମସ୍ତଙ୍କୁ ବ୍ୟଥିତ କରିଛି ଏ ଘଟଣା।
ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟକ୍ରମ ଆରମ୍ଭ କଲା। ଗୋଟେ ଶ୍ରୀମନ୍ଦିର ପ୍ରଶାସନର ମ୍ୟାନେଜିଂ କମିଟିର ଗୋଟେ ବୃହଦ ସାଂସ୍କୃତିକ ସବ୍ କମିଟି ଅଛି, ଯେଉଁଥିରେ ଗଜପତି ଅଧ୍ୟକ୍ଷତା କରୁଛନ୍ତି। ସେଥିରେ ଆମର ଉଚ୍ଚକୋଟୀର ସାଧୁ ସନ୍ଥ ବିଦ୍ୱାନ ମାନେ ଅଛନ୍ତି, ଶ୍ରୀମନ୍ଦିର ସେବକ ଅଛନ୍ତି, ସରକାରଙ୍କର ଉଚ୍ଚସ୍ତରୀୟ ଅଧିକାରୀମାନେ ବି ଅଛନ୍ତି। ସେମାନେ ବସିକି 6 ତାରିଖ ଜୁଲାଇରେ ଆଲୋଚନା କଲେ। କହିଲେ, ଏ ତ ବହୁତ ଖରାପ କାମ ହେଲା। ଯେତେବେଳେ ଆମେ ଦେବାଦେବୀ ଙ୍କର ପ୍ରଚାର କରୁ, ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଶ୍ରୀ ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଯିଏ ହୁଅନ୍ତୁ, ସଦାବେଳେ ଶାସ୍ତ୍ର ଆଧାରିତ, ପରମ୍ପରା ଆଧାରିତ, ଆଉ ଅଧିକରୁ ଅଧିକ ହେଲେ କିମ୍ବଦନ୍ତୀ ପର୍ଯ୍ୟନ୍ତ ଆମେ ଯାଇପାରିବା, ପ୍ରତିଷ୍ଠିତ କିମ୍ବଦନ୍ତୀ ଏବଂ ଇତିହାସ ଆଧାରିତ, ଯେଉଁଟାକି ସମସ୍ତେ ଗ୍ରହଣ କରୁଛନ୍ତି, ନନ୍ କଣ୍ଟ୍ରୋଭର୍ସିଆଲ, ସେଇ ଧାରାରେ ଆମେ ପ୍ରଚାର କରିବା। କିନ୍ତୁ ଯେତେବେଳେ ଏସବୁକୁ ଛାଡ଼ି ଦେଇକି ସମ୍ପୂର୍ଣ୍ଣ ମନଗଢ଼ା କଳ୍ପିତ ଆମେ ପ୍ରଚାର କରୁ, ସେଇଟା ଠିକ୍ ନୁହଁ। ସେଇଟା ଶାସ୍ତ୍ର ବିରୁଦ୍ଧ, ପରମ୍ପରା ବିରୁଦ୍ଧ, ସଂସ୍କୃତି ବିରୁଦ୍ଧ କାର୍ଯ୍ୟକ୍ରମ। ତେଣୁ ସେଇଟା ବନ୍ଦ ହଉ। ତେଣୁ ଇଏ ଯେଉଁ କମ୍ପାନୀ ଯେଉଁ କରି ପ୍ରଡକ୍ସନ୍ କରିଥିଲେ ମହାପ୍ରଭୁ ଜଗନ୍ନାଥ, ତାଙ୍କର ବି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ତାଙ୍କର ଟିମ୍ ଆସିଥିଲେ ଆଲୋଚନା। ତାଙ୍କୁ ଆମେ ବୁଝେଇଲୁ, ବାବୁ, ଏଇଟା ଠିକ୍ ହେଲା ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଚାହୁଁଛନ୍ତି ମହାପ୍ରଭୁଙ୍କୁ ପ୍ରଚାର କରିବା ପାଇଁ, ଆମେ ଆପଣଙ୍କୁ ସହଯୋଗ କରିବା। ଆପଣ ଚାହୁଁଛନ୍ତି ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆମେ ଆପଣଙ୍କୁ ସହଯୋଗ କରିବା। କିନ୍ତୁ ଯାହା ଆପଣ ମହାପ୍ରଭୁଙ୍କ ବିଷୟରେ କହିବେ, ତାହା ଶାସ୍ତ୍ର ଅନୁମୋଦିତ, ପରମ୍ପରା ଅନୁମୋଦିତ ବା ଇତିହାସ ଅନୁମୋଦିତ ହେବା କଥା। ଆଉ ଆମର ବିଦ୍ୱାନ ମାନେ ଅଛନ୍ତି, ଆପଣଙ୍କ ସାଙ୍ଗେ ବସିକି ୟାକୁ କମ୍ପ୍ଲିଟଲି ରିକାଷ୍ଟ କରିବେ। ଆପଣ 10 ଜୁଲାଇରେ ୟାକୁ ରିଲିଜ୍ କରନ୍ତୁ ନାହିଁ। ସେ ରାଜି ହେଲେ, ଆମେ 10 ଜୁଲାଇରେ କରିବା ନାହିଁ ଆଉ ଆପଣଙ୍କ ସାଙ୍ଗରେ ବସିକି ୟାକୁ ରିକାଷ୍ଟ କରିବା। ଆମକୁ ଏହା କହିକି ଗଲେ। ତାର କିଛି ଦିନ ପରେ ଆମେ ଖବର ପାଇଲୁ ଯେ 17 ଜୁଲାଇରେ ରିଲିଜ୍ ହେଉଛି। ସାଙ୍ଗେ ସାଙ୍ଗେ ହାଇକୋର୍ଟରେ କେସ୍ ଗଲା। ହାଇକୋର୍ଟର ଭଲ ନିଷ୍ପତ୍ତି ନେଲା ଯେ 5 ଜୁଲାଇରେ ଯେ ଏଇଟାକୁ ବନ୍ଦ କର, 5 ଜୁଲାଇରେ ଆମେ ୟାକୁ, 5 ଅଗଷ୍ଟରେ ଆମେ ୟାକୁ ବିଚାର କରିବା। କିନ୍ତୁ ସେ କମ୍ପାନୀ ପୁଣି ପଳେଇଗଲା ସୁପ୍ରିମକୋର୍ଟ। ଯାଇକି ସେଇଠୁ ଗୋଟେ ଅର୍ଡ଼ର ନେଇ ଆସିଲା ଯେ 28 ଜୁଲାଇ ପରେ ସେମାନେ ରିଲିଜ୍ କରିପାରିବେ। ମାନେ ହାଇକୋର୍ଟର ଆଉ କିଛି କାମ କରିବ ନାହିଁ।
ଯେହେତୁ ସୁପ୍ରିମକୋର୍ଟଙ୍କ ଅର୍ଡର ରହିଲା।
ସୁପ୍ରିମକୋର୍ଟର ଅର୍ଡ଼ର। ତେଣୁ ଏ ବିଷୟରେ ଆମେ ସମସ୍ତେ ଚିନ୍ତିତ। ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ କଳ୍ପିତ କଥା ଆମର ଦେବାଦେବୀମାନଙ୍କ ବିଷୟରେ ଆମେ କହିବାର ଆମର ଅଧିକାର ଆସିଗଲା, ତାହେଲେ ଶାସ୍ତ୍ର ରହିଲା କେଉଁଠି? ପରମ୍ପରା ରହିଲା କେଉଁଠି? ତାର କୌଣସି ଆଉ ସ୍ଥାନ ରହିଲା ନାହିଁ। ଆପଣ ଯାହା ପ୍ରଚାର କରିବେ, ମନ ଇଚ୍ଛା ପ୍ରଚାର କରିବେ, ଆଉ ଶାସ୍ତ୍ର ବିରୁଦ୍ଧ, ଶାସ୍ତ୍ରରେ ସେ ଜିନିଷ ନାହିଁ, ଧର୍ମ କୁଆଡ଼କୁ ଯିବ? ଆମର ପ୍ରତ୍ୟେକ ଧର୍ମ, କେବଳ ସନାତନ ବୈଦିକ ଧର୍ମ ନୁହଁ, ଆପଣ ଇସଲାମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଯାହା କିଛି ଦେଖିବେ, ସବୁ ଶାସ୍ତ୍ର ଉପରେ ଆଧାରିତ, ପରମ୍ପରା ଉପରେ ଆଧାରିତ। କିନ୍ତୁ ଏଠି କ'ଣ ହେଲା? ଆମେ ଏସବୁକୁ ଛାଡ଼ିକି ଆମର ଯାହା ଇଚ୍ଛା ହେଲା ଆମେ ନୂତନ ଭାବରେ ତାକୁ ଉପସ୍ଥାପନା କରିବାର ଅଧିକାର ଆମେ ପାଇଲୁ। ଏଇଠି ଆମର ଏଇଟା ଗୋଟେ ମୁଁ ଭାବୁଛି ଆମର ସଂସ୍କୃତି ଉପରେ ଗୋଟେ ସାଇବର ଆକ୍ରମଣ, ଗୋଟେ ଡିଜିଟାଲ ଆକ୍ରମଣ ଆରମ୍ଭ ହୋଇଗଲା।
ଆଚ୍ଛା, ଏବଂ ଏ ଘଟଣାକୁ ରୋକିବାକୁ ବି ପଡ଼ିବ।
ଆମର ପିଲାମାନଙ୍କୁ ଆମେ ଚାହୁ ଆମର ଶାସ୍ତ୍ରକୁ ସେମାନେ ଜାଣନ୍ତୁ, ଆମର ପରମ୍ପରାକୁ ସେମାନେ ଜାଣନ୍ତୁ। ତାକୁ ନ ଜଣେଇ ଆମେ ତାଙ୍କୁ ଆଉ କିଛି ଅଲଗା ଜିନିଷ ଜଣାଉଛେ, ଆଉ ପିଲାମାନେ ଭାବିବେ ଯେ ସେଇଆ ହିଁ ଠିକ୍। ଏଇଟା ଗୋଟେ ବହୁତ ଭୟଙ୍କର ଜିନିଷ ବର୍ତ୍ତମାନ ଆରମ୍ଭ ହେଇଯାଉଛି, ଯେଉଁଟାକୁ ନିହାତି ରୋକିବାକୁ ହେବ।
ଇଏ ତ ଥିଲା ଯେତେବେଳେ ଆମେ ଦେଖୁଛୁ ଯେ ଓଡ଼ିଶା ବାହାରର ଶକ୍ତି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଚଳଚ୍ଚିତ୍ର ନିର୍ମାତା, ଭାରତ ବାହାରେ ଆମେ ଦେଖୁଛୁ ଇସ୍କନର କାର୍ଯ୍ୟ, କିନ୍ତୁ ଆମେ ଦେଖୁଛୁ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କର ଟାହିଆ ଏଠି ଖସି ପଡ଼ୁଛି, ବିଭିନ୍ନ ସମୟରେ ନୀତି ବିଭ୍ରାଟ ହେଉଛି, ବିଳମ୍ବ ହେଉଛି, କାହିଁକି ଏଭଳି ଘଟୁଛି?
ଶ୍ରୀମନ୍ଦିରର ସେବା ପୂଜା ଅନୁଷ୍ଠିତ କରେଇବା ସହଜ କାମ ନୁହଁ। ମୁଁ ଭାବୁଛି ଯେତିକି ଆପଣଙ୍କର ଅନୁଷ୍ଠାନ ମାନେ ଅଛନ୍ତି ଆଉ ଯେତିକି ମନ୍ଦିର ଅଛନ୍ତି, ସବୁଠୁ କଠିନ ଅନୁଷ୍ଠାନ ହେଉଛନ୍ତି ଶ୍ରୀମନ୍ଦିର। କାହିଁକି ସେ ହେଉଛନ୍ତି ପରମାତ୍ମାଙ୍କର ନିଜର ମନ୍ଦିର, ନିଜ ଘର। ତେଣୁ ପରମାତ୍ମା କେଉଁଠି, ଆମେ କେଉଁଠି? ହଁ, ଯଦି ପରମାତ୍ମା ବୈକୁଣ୍ଠରେ ସବୁ ଆନନ୍ଦରେ ଚାଲିଛି, କିନ୍ତୁ ମର୍ତ୍ତ୍ୟଲୋକରେ ସମସ୍ୟା। ସେ ପରମାତ୍ମାଙ୍କର ଯେଉଁ ସ୍ତର, ଦିବ୍ୟ ସ୍ତର, ଆମେ ସାଧାରଣ ମନୁଷ୍ୟ ଯେତେବେଳେ ଚେଷ୍ଟା କରୁ ଅସୁବିଧାରେ ପଡ଼ିଯାଉ। ଆଉ ବିଶେଷ କରି ଆଜି ସମୟରେ ଯେତେବେଳେ ବୈଦିକ ସମାଜ, ବୈଦିକ ସଭ୍ୟତା, ବୈଦିକ ସଂସ୍କୃତି ଦୃଢ଼ ଭାବରେ ପ୍ରତିଷ୍ଠିତ ଥିଲା, ବିଶେଷ କରି ଯଦି ଆମେ ଦେଖିବା 600 700 ବର୍ଷ ପୂର୍ବେ, 1000 ବର୍ଷ ପୂର୍ବେ, ତାଠୁ ପୂର୍ବେ, ସେଠି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ଏ ବୈଦିକ ସଂସ୍କୃତି ଦୁର୍ବଳ ହେଇ ଚାଲିଲା, କାରଣ ଆମର ମହାପ୍ରଭୁଙ୍କର ବା ଯେକୌଣସି ଦେବାଦେବୀ ମନ୍ଦିର ସନାତନ ଧର୍ମର ବୈଦିକ ସଂସ୍କୃତିରେ ପ୍ରତିଷ୍ଠିତ, ସେଇ ସଂସ୍କୃତିଟା ସୁନ୍ଦର ଭାବରେ ଚାଲୁଥିଲେ ସବୁ ସୁନ୍ଦର। କିନ୍ତୁ ସେଇ ସଂସ୍କୃତି ଯେତେବେଳେ ଦୁର୍ବଳ ହେଇଯାଏ, ଅସୁବିଧା ଦେଖାଦିଏ। ତେଣୁ ଆଜିକା ସମୟରେ ମହାପ୍ରଭୁଙ୍କର ସେବା ପୂଜା ଯେଉଁଟା ଅନାଦି କାଳରୁ ଖଞ୍ଜା ହେଇଛି, ତାକୁ ଅକ୍ଷୁଣ୍ଣ ରଖିବା ଆଉ ସଠିକ୍ ଭାବରେ ଚଲେଇବା ସହଜ ନୁହଁ।
ସେଥିପାଇଁ କ'ଣ ଟାହିଆ ଖସି ପଡ଼ିବ?
ନା, ଟାହିଆ ଗୋଟେ ଅଲଗା କଥା, ମୁଁ କହିବି ସେଇଟା ପରେ। ମୁଁ କହୁଛି ସେବା ପୂଜାକୁ ନେଇକି। ସେବା ପୂଜା ଖଞ୍ଜା ହେଇଛି ମହାପ୍ରଭୁଙ୍କ ଅତି ବୃହତ୍ ଭାବରେ ଅନାଦି କାଳରୁ, କାରଣ ଇଏ ହେଉଛନ୍ତି ପରମାତ୍ମା। ତେଣୁ ଆପଣଙ୍କର ବର୍ତ୍ତମାନ ଅଛନ୍ତି ପ୍ରାୟ 2000 2500 ଶାଢ଼ୀ ବନ୍ଧା ସେବକ, ଆହୁରି 2000 କି 3000 ଅଣଶାଢ଼ୀ ବନ୍ଧା ସେବକ। ସେମାନଙ୍କୁ ନେଇକି ସେବା କରିବା। ଆଉ ତାପରେ ସମସ୍ତଙ୍କର ରହୁଛି ଜନ୍ମଗତ ଅଧିକାର, ତାଙ୍କର ପୁଣି ପାଳି ଅଛି। ଏଇଟା ବହୁତ କଷ୍ଟକର କଥା। It's a very labour intensive, very complex institution to run. ତେଣୁ ମଝି ମଝିରେ କିଛି କିଛି ଅସୁବିଧା ହେଇଯାଏ, କିଛି କିଛି ବିଳମ୍ବ ହେଇଯାଏ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ମହାପ୍ରଭୁଙ୍କର ସେବା ପୂଜା ଆହୁରି ଭଲ ଭାବରେ ହେଇ ଚାଲୁଛି। କିନ୍ତୁ ମଝି ମଝିରେ ଏଇଭଳିଆ ଘଟଣା ଆମେ ଦେଖିବାକୁ ବି ପାଉ। ୟାର ସମ୍ପୂର୍ଣ୍ଣ ସଂଶୋଧନ ପାଇଁ ହେଉଛି ଆଦର୍ଶ ସେବକ ନିର୍ମାଣ। ସେଥିପାଇଁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ଅନୁଷ୍ଠାନର କଳ୍ପନା ହେଇଛି। ଆମେ ଆଶା କରିବା ଯେ ଆମର ପ୍ରଶାସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏଇ ଶିକ୍ଷାନୁଷ୍ଠାନକୁ ଶୀଘ୍ର ପ୍ରତିଷ୍ଠା କରିକି
ସେଠି କ'ଣ ସେବାୟତମାନଙ୍କୁ ପ୍ରଶିକ୍ଷଣ ଦିଆଯିବ?
ନା, ଛୋଟ ଛୋଟ ବୟସରୁ ବୋଧେ କ୍ଲାସ୍ 2ରୁ ସମ୍ପୂର୍ଣ୍ଣ ସ୍କୁଲ ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ ଫିସ୍ ତାଙ୍କଠୁ ନିଆଯିବ ନାହିଁ। ଆଉ ଆମର ବର୍ତ୍ତମାନ ଶିକ୍ଷା ପଦ୍ଧତି, ଆଧୁନିକ ଶିକ୍ଷା ପଦ୍ଧତି ସହିତ ଆମର ଆଧ୍ୟାତ୍ମିକ, ଧାର୍ମିକ, ନୈତିକ ଶିକ୍ଷା ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଯାହା କିଛି ଜାଣିବା କଥା ଦିଆଯିବ। ତେଣୁ ଏଇଟା ଗୋଟେ ଲମ୍ବା ଯୋଜନା, କିନ୍ତୁ ଏଇଟା ନିହାତି ଦରକାର। ଆଦର୍ଶ ସେବକ ହେଲେ ଆପଣଙ୍କ ଆଦର୍ଶ ସେବା ହେବ, ଆଉ ଯାହା ସବୁ ଆପଣ ମନରେ ରଖିଛନ୍ତି ସେସବୁ ଦୂର ହେଇଯିବ। ବାକି ଟାହିଆ କଥା, ଏଇଟା ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଯେତେବେଳେ ମହାପ୍ରଭୁ ବା ବିଜେ କଲେ, ଗୁମୁଟ ବାହାରକୁ ଦେଖିଲା ବେଳକୁ ଟାହିଆ ନାହିଁ। ଏଇଭଳିଆ ଦୃଶ୍ୟ ମହାପ୍ରଭୁ ଟାହିଆ ବିନା ବିଜେ କରୁଛନ୍ତି ମନ୍ଦିର ଭିତରୁ ଆମେ କେବେ ଦେଖିନଥିଲୁ। ତେଣୁ ଯେତେବେଳେ ନନ୍ଦିଘୋଷ ରଥ ଉପରେ ଗଜପତିଙ୍କ ସେବା ସରିଲା, ସେଠି ଯେ ବାଡ଼ଗ୍ରାହୀ ଅଛନ୍ତି, ମୁଖ୍ୟ ଦଇତା ଅଛନ୍ତି, ତାଙ୍କୁ ପଚାରିଲୁ ଏମିତି କ'ଣ ହେଲା? ସେ କହିଲେ ଯେ ସେଦିନ ଶ୍ରୀ ଗୁଣ୍ଡିଚା ଦିନ ଯେଉଁ ଟାହିଆ ଯେଉଁ ସେବକ ଆଣିକି ଦେବା କଥା ଆଣିକି ଦେଲେ, ବହୁତ ଅତ୍ୟଧିକ ଓଜନ ହେଇଯାଇଥିଲା। କ'ଣ ସେଥିରେ ରଖିଥିଲେ ଅଧିକ ନୂତନ ଜିନିଷ ଆମକୁ ଜଣା ନାହିଁ, କିନ୍ତୁ ୟା ଉପରେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଯତ୍ନ ଦେବେ। ସେମାନେ କହିଲେ ଯେ ଟାହିଆ ଲାଗିଥାନ୍ତା ଆମେ ମହାପ୍ରଭୁଙ୍କ ପହଣ୍ଡି କରିପାରିନଥାନ୍ତୁ, ତେଣୁ ବାଧ୍ୟ ହେଇକି ସେମାନେ ଟାହିଆଟା ଖୋଲିଲେ। ଏଇଭଳିଆ ସେ ଆମକୁ ବୁଝେଇଲେ। କିନ୍ତୁ ନିଶ୍ଚିତ ଭାବରେ ଆମର ନୀଳାଦ୍ରି ବିଜେ ପରେ ପରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ସମୀକ୍ଷା ବୈଠକ ହେବ, ସେଥିରେ ଏସବୁ ବିଷୟ ଆଲୋଚନା ହେବ, ଯାହାଦ୍ୱାରା ଏଇଭଳିଆ ପରିସ୍ଥିତି ଯେମିତି ଭବିଷ୍ୟତରେ ନ ହୁଏ ତା ପାଇଁ ସମ୍ପୂର୍ଣ୍ଣ ଯତ୍ନ ନିଆଯିବ।
ଆଉ ଗୋଟିଏ ଅସୁବିଧା ହେଲା ମହାରାଜ, ଦଳ ଚକଟାରେ ଦୁଇ ଜଣଙ୍କ ଜୀବନ ଯିବାର ଅଭିଯୋଗ ହେଲା। ଇଏ ବ୍ୟବସ୍ଥାଗତ ତ୍ରୁଟି ଥିଲା ନା ଭିଡ଼ ପ୍ରକୃତରେ ବର୍ଷକୁ ବର୍ଷ ବଢ଼ିଯାଉଛି, ଯାହାକୁ ନିୟନ୍ତ୍ରଣ କରିବା ଧୀରେ ଧୀରେ ମୁସ୍କିଲ ହେଉଛି?
ଭିଡ଼ ନିଶ୍ଚିତ ଭାବରେ ବଢ଼ୁଛି। ଭିଡ଼ ଯେତିକି ବଢ଼ୁଛି ସେତିକି ନିୟନ୍ତ୍ରଣ ପାଇଁ ସମସ୍ୟା ସୃଷ୍ଟି କରୁଛି। ଭିଡ଼ ତ ଆମେ ରୋକିପାରିବା ନାହିଁ, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ରଥଯାତ୍ରା ରଥ ଟାଣିବା ପାଇଁ। ତେଣୁ ପ୍ରଶାସନିକ ସ୍ତରରେ ଆମକୁ ଆହୁରି ଯତ୍ନ ନେବାକୁ ହେବ। ଏଇ ଯେଉଁ ଘଟଣା ହେଲା, କାହିଁକି ହେଲା, କେମିତି ହେଲା, ନିଶ୍ଚିତ ଭାବରେ ପ୍ରଶାସନ ତାକୁ ତର୍ଜମା କରିବେ ଏବଂ ସଦାବେଳେ ତାଙ୍କର ଚେଷ୍ଟା ଥାଏ କେମିତି ଏଭଳିଆ ଘଟଣା ନ ଘଟୁ। ଆମେ ଏତିକି ତ ନିଶ୍ଚୟ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନ ଏଥିରେ ତାଙ୍କ ସଂକଳ୍ପ ନେଇକି କାମ କରୁଛନ୍ତି। କିନ୍ତୁ ଆକ୍ସିଡେଣ୍ଟ is accident, ସେଇଟା କେହି ଆଗରୁ ଫୋର୍ସି କରିପାରନ୍ତି ନାହିଁ। ହଠାତ୍ କିନା କ'ଣ ଗୋଟେ ହେଇଯାଏ ଆଉ ଆକ୍ସିଡେଣ୍ଟଟା ହେଇଯାଏ। ଅତି ଦୁର୍ଭାଗ୍ୟଜନକ, ଅତି ଦୁଃଖର କଥା, କିନ୍ତୁ ଆମେ ସମସ୍ତେ ଦୁଃଖିତ ଯେ ଏଭଳିଆ ଘଟଣା ହେଲା। ଭବିଷ୍ୟତରେ ଯେମିତି ନ ହେବ ତା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଉଦ୍ୟମ କରିବ।
ମହାରାଜ, ଅଳ୍ପ କିଛି ପ୍ରଶ୍ନ ସହିତ ମୁଁ କାର୍ଯ୍ୟକ୍ରମକୁ ଶେଷ କରିବି, କିନ୍ତୁ ଏଇ ପ୍ରଶ୍ନ ଗୁଡ଼ିକ ଏମିତିକା ଯାହା ଚର୍ଚ୍ଚା ହୁଏ, ଯାହାକୁ ସାଧାରଣ ଲୋକେ ଭାବନ୍ତି ବା ବିଭିନ୍ନ ସମୟରେ ଆଲୋଚନା କରନ୍ତି, ଏହାର ସତ୍ୟତା କେତେ ବା ଏଭଳି କିଛି ଘଟିନାହିଁ ସେ ସମ୍ପର୍କରେ ଆପଣଙ୍କଠୁ ଆଜି ଓଡ଼ିଶାବାସୀ ଜାଣିବେ। ମୂଳ କଥା ହେଉଛି ଯେ ଇତିହାସ କହୁଛି ଅନେକ ସମୟରେ ଶ୍ରୀମନ୍ଦିର ଏବଂ ରାଜନହର ଉପରେ ବାହାର ଶକ୍ତିମାନେ ଆକ୍ରମଣ କରିଛନ୍ତି। ସମାନ ଢଙ୍ଗରେ କୁଆଡ଼େ ଗୋଟିଏ ପ୍ରହାର ବ୍ରିଟିଶ ଶାସନରେ ହେଇଥିଲା ଏବଂ ଗଜପତି ମହାରାଜକୁ ସେତେବେଳକୁ ଗିରଫ କରାଯାଇଥିଲା, ତତ୍କାଳୀନ ଗଜପତି ମହାରାଜକୁ। ଆଉ ମଧୁବାବୁ ସମ୍ପୃକ୍ତ ମାମଲାକୁ ଲଢ଼ିଥିଲେ ଏବଂ ଗଜପତି ମହାରାଜକୁ ପୁଣି ସୁରକ୍ଷା ଦେଇଥିଲେ। ଇଏ ଗୋଟିଏ ସତ କଥା କି ମଧୁବାବୁଙ୍କର ଏଭଳି କିଛି ଭୂମିକା ଆମ ସଂସ୍କୃତି ବା ପରମ୍ପରାରେ ଅଛି କି?
ନା, ଏତେ ପରମ୍ପରା ନୁହଁ, ଇଏ ହେଉଛି ଇତିହାସ, ଆଉ ବେଶୀ ପୁରାତନ ବି ନୁହଁ। ଅନେକ ବହିରେ ଏହାର ବର୍ଣ୍ଣନା ଅଛି। ଇଏ ତ ବାସ୍ତବ ସତ୍ୟ କଥା। ଇଏ ଗଜପତି ହେଲେ ଦିବ୍ୟସିଂହ ଦେବ ଚତୁର୍ଥ। ୟା ପୂର୍ବରେ ଯେଉଁ ଦିବ୍ୟସିଂହ ଦେବ ଥିଲେ ସେ ଥିଲେ ଦିବ୍ୟସିଂହ ଦେବ ତୃତୀୟ। ହେଲା, ତେଣୁ ଚାରୋଟି ନାଁ ଥାଏ ଗଜପତିଙ୍କର ଯେଉଁଟାକି ରୋଟେସନରେ ଆସେ। ତେଣୁ ଦିବ୍ୟସିଂହ ଦେବ ତୃତୀୟଙ୍କ ସମୟର ଘଟଣା ଆପଣ ଯାହା କହିଲେ, ଗୋଟିଏ କ୍ରିମିନାଲ ଇନସିଡେଣ୍ଟରେ ଯେଉଁଟାକି ବହୁତ ସମରାଲି ମାନେ ବହୁତ ଶୀଘ୍ର, ବିଶେଷ କୌଣସି ଆଲୋଚନା ବା ଚର୍ଚ୍ଚା ବିତର୍କ ନ କରି ତାଙ୍କୁ କଳାପାଣି ଦଣ୍ଡ ଦିଆହେଇଗଲା। ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ନିଆହେଇଗଲା, କଟକରୁ ସିଧା କଳାପାଣି। ସେ ଜାହାଜରେ ଯେଉଁ ସେତେବେଳକୁ ତ ତାଙ୍କୁ ଯେଉଁମାନେ ସେତେବେଳକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ସ୍ୱର ଉଠାଉଥିଲେ ବା କୌଣସି ଅସୁବିଧା କରୁଥିଲେ ସରକାରଙ୍କର, ବ୍ରିଟିଶ ସରକାରଙ୍କର, ତାଙ୍କୁ କଳାପାଣି ପଠାଯାଉଥିଲା। ଆଉ ଜଷ୍ଟ ଲାଇକ୍ ପ୍ରିଜନର୍ସ ତାଙ୍କୁ ଟ୍ରିଟ୍ କରୁଥିଲେ। ସେଠି ଗଜପତି ବୋଲି ତାଙ୍କର ତ କୌଣସି ପରିଚୟ ନାହିଁ। ସେ ଜାହାଜରେ ହିଁ ତାଙ୍କ ଦେହ ଅସୁସ୍ଥ ହୋଇଗଲା। ଆଉ ସେତେବେଳକୁ ସେଲ୍ୟୁଲାର ଜେଲ୍ ନଥାଏ, ତେଣୁ ସେମାନଙ୍କୁ ରଖାଯାଉଥାଏ ଗୋଟେ ଆଇଲ୍ୟାଣ୍ଡରେ, ତା ନାଁ ଥିଲା ଭାଇପର ଆଇଲ୍ୟାଣ୍ଡ। ଭାଇପର ଜାଣିଛନ୍ତି କ'ଣ?
ଆଜ୍ଞା।
ବହୁତ ବିଷାକ୍ତ ସର୍ପ, ମୋର ପଏଜନସ୍ ଦେନ୍ କୋବ୍ରା। ସେଠି ସେମାନଙ୍କୁ ରଖା ହେଉଥାଏ ଗୋଟେ ଖୋଲା ଜାଗାରେ ପ୍ରାୟ, ଆଉ ଦୌଡ଼ି ସେମାନେ ପଳେଇ ଯିବେନି। ସବୁ ସମୁଦ୍ର ତ ବିଶାଳ, ସେଠି ଯିବେ କୁଆଡ଼େ? କିନ୍ତୁ ହେଲେ ବି ତାଙ୍କୁ ଚେନ୍ରେ ବନ୍ଧାଇକି ରଖାଯାଉଥାଏ। So they were called chain gang. ଅତି ଶୀଘ୍ର କିଛି ଦିନ ଭିତରେ ତାଙ୍କର ସେଠି ଦେହାନ୍ତ ହେଇଗଲା। ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଥିଲା କଏଦୀ, ସେ ବଙ୍ଗାଳୀ ଲୋକଟା ଥିଲା। ସେ ଆସିକି ଲେଖିଲା ଯେ ଏମିତି ମୋ ସାଙ୍ଗରେ ଇଏ ଥିଲେ, ଇଏ ପୁରୀର ରାଜା, ଆଉ ତାଙ୍କର ଏମିତି ସବୁ ହେଲା। ସେଥିରୁ ଆମେ ଜାଣିଲୁ। ସୋ ସେ ଘଟଣାଟି ହେଲା। ତାପରେ ପରେ ତାଙ୍କର ଯିଏ ପୁତ୍ର ମୁକୁନ୍ଦ ଦେବ, ସିଏ ଛୋଟ ବୟସ ଥିଲେ। ସେଇ ସମୟରେ ବ୍ରିଟିଶ ସରକାର ଦେଖିଲା ଯେ ଏଇଟା ଭଲ ସମୟ ଶ୍ରୀମନ୍ଦିରକୁ ରାଜପରିବାର ହାତରୁ ଉଠେଇ ନେବା ପାଇଁ। ଆଉ ସେ ଗୋଟେ ତା ପାଇଁ ଲ ପ୍ରଣୟନ କରିବା ପାଇଁ ଆରମ୍ଭ କଲେ। କିନ୍ତୁ ଦିବ୍ୟସିଂହ ଦେବଙ୍କର ମା ସୂର୍ଯ୍ୟମଣି ପଟ୍ଟମହାଦେଈ, ସେ ଥିଲେ ବହୁତ ଷ୍ଟ୍ରଙ୍ଗ ଲେଡି, ଷ୍ଟ୍ରଙ୍ଗ ପର୍ସନାଲିଟି। ସେ ମଧୁବାବୁଙ୍କର ସାହାଯ୍ୟ ନେଲେ ଯେ ଏମାନେ ଚାହୁଁଛନ୍ତି ମନ୍ଦିରକୁ ଟେକ୍ ଓଭର କରିବା ପାଇଁ, ଗଜପତି ପରମ୍ପରାକୁ ଲୋପ କରିଦେବା ପାଇଁ, ତେଣୁ ଆପଣ ୟାକୁ କୋର୍ଟରେ ଯାଇକି ବନ୍ଦ କରନ୍ତୁ। ତେଣୁ ଚାଲିଲା ସେଠି, ଆଉ ମଧୁବାବୁ ସଫଳ ହେଲେ। ସେ ସେତେବେଳକୁ ଯେଉଁ ଯୋଜନା ଥିଲା take over of the temple, ସେଟା ଆଉ ହେଇପାରିଲା ନାହିଁ।
ଅର୍ଥାତ୍ ମଧୁବାବୁ ସେ ସମୟରେ ଗୋଟିଏ ବଡ଼ କ୍ରାଇସିସକୁ ମ୍ୟାନେଜ କରିଦେଲେ।
ନିଶ୍ଚିତ ଭାବରେ ବହୁତ ସମସ୍ୟା ଥିଲା ସେତେବେଳକୁ, କିନ୍ତୁ ମଧୁବାବୁ ଆମ ଗଜପତି ବଂଶର ପ୍ରୋଟେକ୍ଟର ଆଣ୍ଡ ପେଟ୍ରନ୍ ଭାବରେ ସେତେବେଳକୁ ମହାପ୍ରଭୁ ତାଙ୍କୁ ପଠେଇଥିଲେ।
ମହାରାଜ, ଆଉ ଗୋଟିଏ ଚର୍ଚ୍ଚା ହୁଏ ଯେ ଶ୍ରୀମନ୍ଦିର ଭିତରକୁ ପ୍ରକୃତରେ ଆମିଷ ଖାଇ ଯାଇ ହେବ ନା ନାହିଁ। କିଛି ଲୋକ କୁହନ୍ତି ବା ସାଧାରଣତଃ ଆଲୋଚନା ହୁଏ ଯେ ଆମିଷ ଖାଇ ମଧ୍ୟ ମହାପ୍ରସାଦ ରୋଷେଇ କରାଯାଇପାରେ, ସେତେବେଳକୁ ଖାଦ୍ୟ ପ୍ରତି ଆଉ ଆସକ୍ତି ରହିବ ନାହିଁ। ଆଉ କିଛି ତଥ୍ୟ କୁହେ ଯେ ମହାପ୍ରସାଦ ଏବଂ ଆମିଷର ତୁଳନା କେବେ ମଧ୍ୟ କରିବା ଉଚିତ ନୁହେଁ। ବାସ୍ତବତା କ'ଣ ମହାରାଜ?
ଆପଣ ପଣ୍ଡିତ ବିଦ୍ୱାନ ମାନଙ୍କୁ ପଚାରନ୍ତୁ। ଆମେ ତ ଆମିଷ ନଉନା। ତେଣୁ ଆମ ଜୀବନରେ ତ ଏ ପ୍ରଶ୍ନ ଆସେ ନାହିଁ। ଆମେ ତ କହିବା ଆମିଷ ଖାଇବାଟା ସମ୍ପୂର୍ଣ୍ଣ ଭୁଲ, ଖାଇବା କଥା ନୁହଁ। ଯଦି ଆମେ ଧର୍ମର ଆମେ ଯଦି ମହାପ୍ରଭୁଙ୍କର କୃପା ଭିକ୍ଷା କରୁଛେ, ମହାପ୍ରଭୁଙ୍କର ନିକଟକୁ ଯିବାକୁ ଚାହୁଁଛେ, ତାହେଲେ ମହାପ୍ରଭୁଙ୍କର ଆଡ଼କୁ ଯେଉଁ ପଥ ଅଛି, ଯେଉଁ ମାର୍ଗ ଅଛି, ଯେଉଁ ରାସ୍ତା ଅଛି, ସେଥିରେ ଆମକୁ ଚାଲିବାକୁ ହେବ। ତାର ପ୍ରଥମ ହେଲା ଆମିଷ, ମାଦକ ଦ୍ରବ୍ୟ ଇତ୍ୟାଦିକୁ ତ୍ୟାଗ କରିବାକୁ ହେବ। ଯଦି ଆମେ ସେଟାକୁ ଧରିବା, ତାହେଲେ କେବେ ହେଲେ ମହାପ୍ରଭୁଙ୍କ ଆଡ଼କୁ ଯାଇପାରିବା ନାହିଁ, ମହାପ୍ରଭୁଙ୍କ କୃପା ପାଇପାରିବା ନାହିଁ। ଏଇଟା ହେଉଛି ଦୁଇଟା ଭିନ୍ନ ରାସ୍ତା। ଗୋଟେ ରାସ୍ତା ହେଉଛି ଭୌତିକ ଆନନ୍ଦ ପାଇଁ, ବସ୍ତୁବାଦୀ ଆନନ୍ଦ ପାଇଁ, ଯେଉଁଟା ମୋତେ ଆନନ୍ଦ ଦେଲା, ମୋତେ ମାଛ ମାଂସ ବା ଏଇ ମାଦକ ଦ୍ରବ୍ୟ ଆନନ୍ଦ ଦେଉଛି, ମୁଁ ସେ ଆନନ୍ଦରେ ରହିଲି। ଇଏ ହେଉଛି ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ଆନନ୍ଦ, ଯାହା ଆମେ ଆନନ୍ଦ ବୋଲି ଭାବୁ। ଆଉ ଗୋଟେ ହେଉଛି ଯେ ଭଗବତ ପ୍ରେମରେ ଆନନ୍ଦ, ଭଗବତ ଭକ୍ତିରେ ଆନନ୍ଦ। ସେ ରାସ୍ତାଟା ୟାଠୁ ସମ୍ପୂର୍ଣ୍ଣ ଅପୋଜିଟ୍। ଆମେ ଯଦି ସିଆଡ଼କୁ ଯାଉଛୁ, ଆଉ ଇଆଡ଼କୁ ଯିବାର ପ୍ରଶ୍ନ ହିଁ ନାହିଁ।
ସୁଯୋଗ ମଧ୍ୟ।
ମୁଁ ଯଦି ଏଠି ଅଛି ଆଉ ମୁଁ ଦିଲ୍ଲୀ ଯିବି, ମୁଁ ଯଦି ଦକ୍ଷିଣ ଆଡ଼କୁ ଯାଏ, ମୁଁ କ'ଣ ଦିଲ୍ଲୀ ପହଞ୍ଚି କେବେ ପହଞ୍ଚିବି?
ଅସମ୍ଭବ।
ଅସମ୍ଭବ। ମୁଁ ଦିଲ୍ଲୀଠୁ ସେତିକି ଦୂରେଇ ଦୂରେଇ ଯିବି। ଠିକ୍ ସେହିଭଳିଆ ଏ ଦୁଇଟି ଜିନିଷ ସମ୍ପୂର୍ଣ୍ଣ ଭିନ୍ନ। ଆଉ ମହାପ୍ରସାଦ ଆଉ ଇଆର କ'ଣ ପ୍ରଶ୍ନ କେଉଁଠି ହେଲା?
ଓକେ ମହାରାଜ, ଆପଣଙ୍କ ଠାରୁ ଅନେକ କିଛି ତଥ୍ୟ ଆଜି ଆମେ ଜାଣିବା ପାଇଁ ପାଇଲୁ, ଅନେକ କିଛି ଶିକ୍ଷା ମଧ୍ୟ ପାଇଲୁ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଅକୁହା କଥା ବି ଜାଣିଲୁ। କିନ୍ତୁ ଯଦି ଆପଣଙ୍କୁ ଆମେ ଦେଖିବା, ଯେତେବେଳେ ଆପଣ ରାୟପୁରରେ ପାଠ ପଢ଼ିଥିଲେ, ଆପଣ ଚିକାଗୋର ଲ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ମାତ୍ର 17 ବର୍ଷ ବୟସରେ ଆପଣ ଗଜପତି ସିଂହାସନକୁ ଅଳଙ୍କୃତ କଲେ, ଆପଣ କେବେ ଭାବିନଥିଲେ ଯେ କ୍ୟାରିୟରରେ ଆଉ କିଛି କରିବି, ତାପରେ ମୁଁ ମୋ ପଦକୁ ଅଳଙ୍କୃତ କରିବି, ଏବଂ ସମୟ ଆପଣଙ୍କ ପାଖରେ ବାଧ୍ୟବାଧକତା ତିଆରି କଲା କମ୍ ବୟସରେ ଦାୟିତ୍ୱ ନେବା ପାଇଁ, ନା ଆପଣ ଆଜି ଭରପୁର ଭାବରେ ଏ ପରମ୍ପରାରେ ହିଁ ସାମିଲ ହେବା ପାଇଁ ସେତେବେଳୁ ଚିନ୍ତା କରିଥିଲେ?
ମୁଁ ତ ଏହାର ଉତ୍ତର ଦେଇସାରିଛି। ଗଜପତି ବଂଶରେ ଜନ୍ମ ଗ୍ରହଣ କଲା ପରେ, ବିଶେଷ କରି ଜ୍ୟେଷ୍ଠ ପୁତ୍ର ଭାବରେ ଆମ ପାଖରେ କିଛି ଚଏସ୍ ନଥିଲା। ଆମେ ପାଠ ପଢ଼ିଲୁ, ଆମେ ଜାଣିଛୁ ଯେ ଯେତେବେଳେ ସମୟ ଆସିବ ଆମକୁ ସେବାରେ ଯିବାକୁ ହେବ। ଆମେ ବିଦେଶ ଯାଇକି ପାଠ ପଢ଼ିଲୁ, ଆମେ ଜାଣିଛୁ ଯେତେବେଳେ ସମୟ ଆସିବ ଆମକୁ ସେବାରେ ଯିବାକୁ ହେବ। ଓକିଲାତି କଲୁ, ଆମେ ଜାଣିଛୁ ଯେତେବେଳେ ସମୟ ହେବ ଆମକୁ ସେବାରେ ଯିବାକୁ ହେବ। ଇଏ ସବୁ ପ୍ରଥମ ବର୍ଷ ପରେ ଆମେ ସେବାରେ ଆସିଗଲୁ। ତେଣୁ ଇଏ ସବୁ ପାଠ ପଢ଼ା, ଓକିଲାତି କାର୍ଯ୍ୟ ସହିତ ମହାପ୍ରଭୁଙ୍କ ସେବା ଚାଲିଥାଏ। କିନ୍ତୁ ସେବା କରିବା ଗୋଟେ ଫିଜିକାଲ ଆକ୍ଟ ଭାବରେ ଯଦି ଦେଖିବା, ସେଇଟା ହେଉଛି ଗୋଟେ। ଆଉ ଗୋଟେ ହେଉଛି ସେବା ଭାବର ସହିତ, ସମ୍ପୂର୍ଣ୍ଣ ଭକ୍ତିର ସହିତ, ସେଇଟା ହେଉଛି ଆଉ ଗୋଟେ। ତେଣୁ ସେ ଦ୍ୱିତୀୟ ସ୍ତର ଆସିବାକୁ ସମୟ ଲାଗିଲା, କାରଣ ଆମେ ଯେଉଁ ସ୍କୁଲକୁ ଗଲୁ, ଯେଉଁ କଲେଜକୁ ଗଲୁ ବା ଓକିଲାତି କଲୁ, ସେଠି ଇଏ ଆଧ୍ୟାତ୍ମିକ ଜଗତର କିଛି ବି ଚିହ୍ନ ନାହିଁ, କିଛି ବି ସେଥିରେ ସ୍ଥାନ ନାହିଁ। ତେଣୁ ମହାପ୍ରଭୁଙ୍କ କୃପା ଏବଂ ସଦ୍ଗୁରୁଙ୍କର କୃପା ଯେ ଆସ୍ତେ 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 ଇଏ ସେବା କ'ଣ, ମହାପ୍ରଭୁଙ୍କର ମହିମା କ'ଣ, ଆଉ ଆମର ସଂସ୍କୃତି କ'ଣ, ଆସ୍ତେ ଆସ୍ତେ ଆମେ ଜାଣିବାକୁ ପାଇଲୁ।
ଅନେକ ସମୟରେ ରାଜା ଦେଖିଛୁ ବିଭିନ୍ନ ସ୍ଥାନରେ ରାଜନୀତିକୁ ଆସିଛନ୍ତି, କେଉଁ ରାଜା ବ୍ୟବସାୟକୁ ଆସିଛନ୍ତି, କିନ୍ତୁ ଗଜପତି ମହାରାଜଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳେନି, କାହିଁକି?
ଯାହା ଆମେ କହିଲୁ ଯେ ଆମର ପ୍ରଥମ ଲକ୍ଷ୍ୟ ରହିଲା ମହାପ୍ରଭୁଙ୍କ ସେବା, ଆଦ୍ୟ ସେବକ ସେବା। ତେଣୁ ଯେଉଁ ଜିନିଷଟା ସେଇ ଲକ୍ଷ୍ୟରୁ ଦୂରେଇ ନେଉଛି, ତାକୁ ଆମକୁ ତ୍ୟାଗ କରିବାକୁ ହେଲା। ତେଣୁ ଠିକ୍ ସମୟରେ ଓକିଲାତି ମଧ୍ୟ ଆମେ ଛାଡ଼ିଲୁ। ଓକିଲାତି ପାଠ ପଢ଼ିବା ପରେ ଆମେ ଜାଣିଲୁ ଯେ ପାଠ ଏକାଡେମିକାଲି ସେଇଟା ପୂର୍ଣ୍ଣାଙ୍ଗ ନୁହଁ, ତା ପାଇଁ ପ୍ରଫେସନାଲି କିଛି ଅନୁଭୂତି, କିଛି ଏକ୍ସପିରିଏନ୍ସ ଆବଶ୍ୟକତା। ତେଣୁ ଆମେ ଗଲୁ, କିନ୍ତୁ ଠିକ୍ ଯେତେବେଳେ ମହାପ୍ରଭୁ ଚାହିଁଲେ ତାକୁ ଆମେ ଛାଡ଼ିଲୁ। ତେଣୁ ଏଇ ଯେଉଁ କଥାଟି ଆପଣ କହିଲେ, ରାଜନୀତି ଠିକ୍ ସେଇଭଳିଆ। ମହାପ୍ରଭୁଙ୍କର କୃପା, ଆମର ଭାବନା ଏଇଭଳିଆ ରହିଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଦ୍ୟ ସେବକ ରାଜନୀତିରେ, ମାନେ ଆମର ପଲିଟିକ୍ସରେ ଆସିବା କଥା ନୁହଁ। କାହିଁକି ନୁହଁ? ରାଜତନ୍ତ୍ରରେ ଭିନ୍ନ ପରିସ୍ଥିତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭିନ୍ନ ପରିସ୍ଥିତି। ରାଜତନ୍ତ୍ରରେ ଗଜପତି ସମସ୍ତଙ୍କର, ସେ ଏଇ ପାର୍ଟି କି ସେ ପାର୍ଟିର ନୁହନ୍ତି। ଗଜପତି ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ଗଜପତି ହେଉଛନ୍ତି ମହାପ୍ରଭୁଙ୍କ ସେବକ, ସେ ବି ସମସ୍ତଙ୍କର। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ କ'ଣ, ଆପଣଙ୍କୁ ଗୋଟେ ଦଳକୁ ଯିବାକୁ ହେବ। ଗୋଟେ ଦଳକୁ ଗଲେ ଆପଣ ଅନ୍ୟ ଦଳର ନୁହଁ। ଗଜପତି ଗୋଟିଏ ଗୋଷ୍ଠୀ ବା ଗୋଟିଏ ସମ୍ପ୍ରଦାୟ ଭିତରେ ସୀମିତ ହେବା ଆଦ୍ୟ ସେବକର ଯେଉଁ ଭୂମିକା, ଆଦ୍ୟ ସେବକର ଯେଉଁ ଚିନ୍ତାଧାରାରୁ ବିପରୀତ। ତେଣୁ ମୂଳରୁ ସେମିତି ବି ଯେତେବେଳେ ଆମେ ସ୍କୁଲ କଲେଜରେ ପଢ଼ୁଥିଲୁ, ରାଜନୀତି ଆଡ଼କୁ ମୋର ବି ରୁଚି ନଥିଲା। କିନ୍ତୁ ଦଦେଇ ଆମ ପିତା, ସେ ଥିଲେ ରାଜନୀତିରେ ଷ୍ଟାଣ୍ଡିଂ, ସେ ସିଟିଂ MLA ଥିଲେ ଯେତେବେଳେ ତାଙ୍କ ଦେହ, ତାଙ୍କର ସାନ ଭାଇ ଥାଟରଜା, ସେ ବି MLA ଥିଲେ। ତେଣୁ ସ୍ୱତଃ ଦଦେଇଙ୍କର ଦେହାନ୍ତ ପରେ କିଛି ସମୟ ପରେ ଯେତିକି ସବୁ ଆମର ପାର୍ଟିସ୍ ଥିଲେ ସେତେବେଳକୁ
ସମର୍ଥକ ଯେଉଁମାନେ
ମୁଖ୍ୟ ମୁଖ୍ୟ, ସେମାନେ ସାଙ୍ଗେ ସାଙ୍ଗେ ଆମକୁ ସୂଚନା ପଠାଇଲେ ଯେ ଆମ ଦଳକୁ ଆସନ୍ତୁ, ଆମ ଦଳକୁ ଆସନ୍ତୁ। ମହାପ୍ରଭୁଙ୍କ କୃପା ଯେ ଆମେ ତାଙ୍କୁ ସବୁ ମନା କରି ଚାଲିଲୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଚିନ୍ତା କଲୁ, ଆମେ କହିଲୁ ନା, ମହାପ୍ରଭୁ ଠିକ୍ ବୁଦ୍ଧି ଦେଇଛନ୍ତି, ଦୁଇଟି ଜିନିଷ ଏକା ସାଙ୍ଗରେ ହେଇପାରିବ ନାହିଁ।
ମହାରାଜ, ଗୋଟିଏ ଛୋଟ ଧୃଷ୍ଟତା ସହିତ କାର୍ଯ୍ୟକ୍ରମ ଶେଷ କରିବି। ଗୋଟିଏ ହଜାର ହଜାର ବର୍ଷର ପରମ୍ପରା ଶ୍ରୀମନ୍ଦିର ପରମ୍ପରା ଏବଂ ଗଜପତି ପରମ୍ପରା, ତେବେ ଏ ପରମ୍ପରା ଆଗକୁ କେମିତି ବଢ଼ିବ? ଉତ୍ତରାଧିକାରୀ କେମିତି ଆସିବେ? ନିୟମ କ'ଣ କହୁଛି?
ଏଇ ପ୍ରଶ୍ନର କ'ଣ ଆପଣମାନେ ପଚାରିବାକୁ ଥକୁନାହାନ୍ତି? ଉତ୍ତର ଆମେ କେତେ ଥର ଦେଇସାରିଛେ। ଦେଖନ୍ତୁ, ଆମର ଭାବନା ଯେ ମହାପ୍ରଭୁଙ୍କର ସଂସ୍କୃତି ହେଉଛି ସନାତନ ସଂସ୍କୃତି। ସନାତନ ଅର୍ଥ ହେଉଛି ଯେ ପୂର୍ବରେ ଥିଲା, ଅବିକା ଅଛି, ଭବିଷ୍ୟତରେ ମଧ୍ୟ ରହିବ। ତ୍ରିକାଳରେ ସେ ସେଭଳିଆ ତାର ସ୍ଥିତି ରହିବ। ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସଂସ୍କୃତି ହେଉଛି ସନାତନ ସଂସ୍କୃତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ବି ସେ ସନାତନ ହେବା କଥା। ତେଣୁ ଯେଉଁ ଆଦ୍ୟ ସେବକର ପରମ୍ପରା ସେ ଚାଲିବ, କିନ୍ତୁ କାହା କୃପାରୁ ଚାଲିବ? ମାଲିକ କିଏ? ମାଲିକ ମହାପ୍ରଭୁ। ଗଜପତି ମୁଁ ଯାହା କହିଲି, ସେ ହେଉଛନ୍ତି ସେବକ ବା ଚାକର। ତେଣୁ ସେବକକୁ ନିଯୁକ୍ତି କିଏ କରନ୍ତି? ଚାକରକୁ ନିଯୁକ୍ତି କିଏ କରନ୍ତି? ମାଲିକ କରନ୍ତି। ତେଣୁ ସଦାବେଳେ ଆମେ ତାଙ୍କରି ଉପରେ ଛାଡ଼ି ଦେଇଛେ, ଯେତେବେଳେ ସମୟ ଆସିବ ସିଏ ତାଙ୍କର ସେବକ, ଆଦ୍ୟ ସେବକ ସିଏ ହିଁ ନିଜେ ବାଛିବେ। ପୂର୍ବରୁ ବି ଆମେ ସେୟା ଦେଖିଛେ, ଯେତେବେଳେ ବି ଗଜପତିମାନେ ଆସିଛନ୍ତି, ମହାପ୍ରଭୁଙ୍କର ବିନା ଅନୁମତିରେ ସମ୍ଭବ ହେଇନାହିଁ।
କିନ୍ତୁ ରାଜକୁମାର ଥିବା ଦରକାର।
ହଁ, ଆମର ତ ପରମ୍ପରା ଅତି ସ୍ପଷ୍ଟ, ଶ୍ରୀମନ୍ଦିରରେ ଜ୍ୟେଷ୍ଠ ପୁତ୍ର, ଆଉ ଯେଉଁଠି ନ୍ୟାଚୁରାଲ ବର୍ନ ନାହାନ୍ତି, ଏୟାର ନାହାନ୍ତି, ସେଇଠି ଏଡପ୍ସନ୍ ହେଇଛି, ଅନେକ ଥର ଏଡପ୍ସନ୍ ହେଇଛି। ଆଉ ଯଦି ଏଡପ୍ସନ୍ ହେଉନାହିଁ, ତାହେଲେ ସେଇଟା ଅଟୋମେଟିକଲି ଯିବ ଭାରି ନେକ୍ସଟ ଇନ୍ ଲାଇନ୍। ଏଇଟା କେବଳ ଆମର ଗଜପତିଙ୍କ ପରମ୍ପରା ନୁହଁ, ଏଇଟା ବିଶ୍ୱର ଯେତିକି ରାଜତନ୍ତ୍ର ଅଛି ସମସ୍ତଙ୍କ ପରମ୍ପରା। ଏଇ ତଫାତ ରହୁଛି ଯେ ଅନେକ ରାଜତନ୍ତ୍ରରେ କନ୍ୟା ହେଲେ ମଧ୍ୟ ସେ ଗାଦିରେ ବସିବେ ଯଦି ସେ, ଯେମିତି ଇଂଲଣ୍ଡରେ। କିନ୍ତୁ ସେଇ ପରମ୍ପରାଟା ମାନେ ଯେ ଯଦି ସେଇ ପରିବାରର କେହି ନଥିବେ, ନେକ୍ସଟ ପରିବାରକୁ ସେ ଯିବ ଭାରି। ତେଣୁ ସେଇ ଧାରାରେ ପରମ୍ପରା ଅନୁସାରେ ଆମେ ଚାଲି ଆସିଛୁ ଏବଂ ଚାଲି ଚାଲି ରହିବା।
ବହୁତ ବହୁତ ଧନ୍ୟବାଦ ମହାରାଜ। ଆପଣ ଆଜି ଅତି ଖୋଲାଖୋଲି ଭାବରେ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ତିଆରି ହୋଇଥିବା ଇତିହାସ ଏବଂ ବର୍ତ୍ତମାନ ସମୟର ରଥଯାତ୍ରା ଉପରେ ଅତି ସ୍ପଷ୍ଟ ଭାବରେ ମତ ରଖିଲେ। ଜୟ ଜଗନ୍ନାଥ।
ହରି ଓମ୍, ଜୟ ଜଗନ୍ନାଥ।
ଓଡ଼ିଶାଲାଇଭର ଏଇ କେତେ କଥା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ଏଭଳି ଆଲୋଚନା ଦେଖିବା ପାଇଁ ଓଡ଼ିଶାଲାଇଭକୁ ଆମ ସୋସିଆଲ ମିଡ଼ିଆରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।